ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଚାଲନ୍ତୁ, ଆଜି ଆମେ ଡିସ୍କସନ କରିବା। ବହୁତ ହି ହାଇ ଫାଇ ଲେଭେଲର କ୍ୱେଶ୍ଚନ ମୁଁ ଆପଣଙ୍କ ସହିତ ଆଲୋଚନା କରିବି। ଆଉ ଏ ସିରିଜଟା ମୁଁ ଆପଣଙ୍କର 6000 ପ୍ଲସ୍, ମାନେ ମାନିକି ଚାଲନ୍ତୁ ମିନିମମ୍ 10,000 ଭଳିଆ କ୍ୱେଶ୍ଚନ ମୁଁ ଏଥିରେ ଆଲୋଚନା କରିବି। ଏ ସିରିଜରେ ମକ୍ ଟେଷ୍ଟ ହିସାବରୁ ନେବେ। ବହୁତ କିଛି ଜିନିଷ ମୁଁ ଜଣେଇବି ଆପଣଙ୍କୁ, ଯୋଉ ଜିନିଷ ଆପଣଙ୍କର ଗ୍ୟାରେଣ୍ଟି ଆର୍ଆଇ, ଏଇ ଯୋଉ ଅନଗୋଇଂ ଆର୍ଆଇ ଆଉ ଯୋଉ ପ୍ରିଭିୟସ ଯୋଉ ଆର୍ଆଇ, ଜଷ୍ଟ ରିସେଣ୍ଟଲି ଯୋଉ ଆର୍ଆଇ ପଡିଛି, ତାର ବି ପ୍ରିଲି ମେନ୍ କୁ ଟାର୍ଗେଟ ରଖିକି, କାରଣ ଗୋଟିଏ ଏକ୍ଜାମ ହବ, ସିଜିଏଲ କୁ ଟାର୍ଗେଟ ରଖିକି ଆଉ ଆଇସିଡିଏସ୍, ପିଓ, ଭିଏଡବ୍ଲ୍ୟୁ ସବୁ ଏକ୍ଜାମ ପାଇଁ। ଆଉ ଏ ସିରିଜ ଯଦି ଆପଣ କଣ୍ଟିନ୍ୟୁ କରି ଯାଉଛନ୍ତି, ଗ୍ୟାରେଣ୍ଟି ଦେବି କୋଉଠି ବି ଫସିବେନି। କାରଣ ଯେତେ ସବୁ ପରୀକ୍ଷା ହେଇଯାଇଛି, ସବୁ ପରୀକ୍ଷାକୁ ମୁଁ ଆନାଲିସିସ୍ କରିକି କ୍ୱେଶ୍ଚେନ୍ ନେଉଛି ଆଉ ନେବି। ବହୁତ ହାଇଫାଇ ଲେଭେଲର କ୍ୱେଶ୍ଚେନ୍ ସହିତ ମୁଁ ଆପଣଙ୍କର ପୁରା ଏକଦମ ସିରିଜକୁ କଣ୍ଟିନ୍ୟୁ କରି ସାରିବି। ମନେ ଦେଇକି ଶୁଣିବେ, କିଛି ବି ଇଆଡୁ ସିଆଡୁ ଭାବିବେ ନାହିଁ, ଜମା ଭାବିବେନି ପିଡିଏଫ୍ କଥା। ସବୁ ଜିନିଷର ପିଡିଏଫ୍ ମୁଁ ଆପଣଙ୍କୁ ପ୍ରୋଭାଇଡ କରିଦଉଛି। ଏକଦମ ଲାଷ୍ଟକୁ ଚାଲନ୍ତୁ, ମୁଁ ପିଡିଏଫ୍ କଥା କହିଦେବି। ତାଠୁ ବହୁତ ବଡ ଇମ୍ପୋର୍ଟାଣ୍ଟ କଥା ହଉଛି ୟାର ଟେଷ୍ଟ। ସବୁ ଜିନିଷର ମୁଁ ଟେଷ୍ଟ ବି କ୍ରିଏଟ୍ କରେଇ ଦଉଛି ଆଉ ନିଜେ ବସିକି କ୍ୱେଶ୍ଚନ ସେଟ୍ କରୁଛି, ସୋ that ଆପଣଙ୍କୁ କୌଣସି ଏକ୍ଜାମରେ ଟେନସନ ରହିବ ନାହିଁ। ସବଜେକ୍ଟ ୱାଇଜ, ଟପିକ ୱାଇଜ ସବୁ ଜିନିଷ। ଆଉ ଯଦି ଚାହୁଁଛନ୍ତି ପୁରା ଟପିକ ବେସ୍ଡ ବି ମୁଁ ଆପଣଙ୍କୁ ପଢାଏ ପୁରା ଡିଟେଲର, ତାକୁ ବି ଲାଷ୍ଟକୁ ଚାଲନ୍ତୁ ମୁଁ କହିବି। ହାଲାକି କିଛି କ୍ୱେଶ୍ଚନ ପରେ ବି ଥରେ କହିଦେବି। କ୍ଲିୟର? ତେଣୁ ମନ ଦେଇକି ଶୁଣିବେ, ଜମା ବି ଇଆଡୁ ସିଆଡୁ ଭାବିବେନି। ପ୍ରତି କ୍ୱେଶ୍ଚନ ଉପରେ ପୁରା 360 ଡିଗ୍ରୀ କଭର କରିବି ଆଉ ସବୁ ଗୁଡାକ ଏକଦମ ହାଇଲି ରେଲିଭେଣ୍ଟ ଆପଣଙ୍କ ପାଇଁ। କ୍ଲିୟର? ଯିବା ଆଉ ଲେଟ୍ ନ କରି, ପୁରା ସୁପର ମାନେ ସୁପର। ତ ଦେଖନ୍ତୁ, under whom was the statutory commission constituted by the Tory government in Britain? ବ୍ରିଟେନର ଯୋଉ ଟୋରି ଗଭର୍ଣ୍ଣମେଣ୍ଟ, ସିଏ ଗୋଟେ ଷ୍ଟାଚୁଟାରୀ କମିଶନ କନଷ୍ଟିଚ୍ୟୁଟ କରିଥିଲା କାହାଙ୍କ ଅଣ୍ଡରରେ? ଆଗେ ଆନ୍ସର ଶୁଣନ୍ତୁ। ଆଗେ ଆନ୍ସର କହିଦେବି, ଯୋଉମାନଙ୍କୁ ସବୁ କିଛି ଜଣା, ନେକ୍ସଟ କ୍ୱେଶ୍ଚନ ଯିବେ। ମାନେ ବହୁତ ଜିନିଷ ମୁଁ ଏଠି ଜଣେଇବି। ଅଣ୍ଡର କାହାଙ୍କ ଅଣ୍ଡରରେ ନା ଜନ୍ ସାଇମନଙ୍କ ଅଣ୍ଡରରେ। ତ ଏକଥା ବି ମନେ ରଖିଥିବେ, ଆମେ ତାକୁ କଣ କହନ୍ତି ନା popularly known as Simon Commission. Simon Commission. ଆରେ ସେଇ କମିଶନ, ଯୋଉ କମିଶନକୁ ଗୋ ବ୍ୟାକ୍ ର ଡାକରା ମିଳିଥିଲା ଆଉ ସେଠି ଲାଲା ଲଜପତ ରାୟ ଚାଲି ଯାଇଥିଲେ। ଆଉ ଶୁଣନ୍ତୁ, ମୁଁ କହୁଛି, ସବୁ ପଏଣ୍ଟ କହିବି ଏଠି। ଦେଖନ୍ତୁ, ତ ଜିନିଷ ହଉଛି କଣ, ଇଏ କଣ ପାଇଁ ଏ କମିଶନ ଗଠନ କରାଯାଇଥିଲା ନା ଯୋଉ ଟୋରି ଗଭର୍ଣ୍ଣମେଣ୍ଟ ମାନେ କଣ କହିଲେ, ସେତେବେଳେ ସେ ସତ୍ତାରେ ଥିଲା। ମାନେ ଟୋରି ଗଭର୍ଣ୍ଣମେଣ୍ଟ ର ମିନିଂ ହଉଛି ଇଏ ଗୋଟେ conservative party in Britain. ସେତେବେଳେ ଯୋଉ କନଜରଭେଟିଭ ପାର୍ଟି ସେ ସତ୍ତାରେ ଥିଲା, ସିଏ ପଠେଇଥିଲା ଜନ୍ ସାଇମନଙ୍କ ଅଣ୍ଡରରେ ଗୋଟେ କମିଶନ ଗଠନ କରିକି, କନଷ୍ଟିଚ୍ୟୁଟ କରିକି। ବୁଝିଲେ କି ନାଇଁ? କଣ ପାଇଁ ସେ କମିଶନ କଥା ପଠାଇଥିଲା ନା ରିଭ୍ୟୁ କରିବା ପାଇଁ ଯୋଉ ଡାୟାର୍କି ସିଷ୍ଟମଟା, review working of Government of India Act. Government of India Act ଯୋଉ କୋଉ ଆକ୍ଟଟା କହିଲେ, ଯୋଉ 1919ର ଯୋଉ ଆକ୍ଟଟା ଥିଲା, ତ ତାକୁ ହିଁ ରିଭ୍ୟୁ କରିବା ପାଇଁ ଗୋଟେ କନଷ୍ଟିଚ୍ୟୁଟ କରାହେଇଥିଲା। ସେ କଣ ସେଇଟା ନା ଡାୟାର୍କି ସିଷ୍ଟମଟା। କ୍ଲିୟର? ହଉ ଶୁଣନ୍ତୁ, ସବୁଠୁ କଥା ହଉଛି କଣ, ଘରେ ଗୋଟେ ଡିସ୍କସନ ହବ, ଘରର ନିଜ ଘରର କେହି ରହିବେନି, କିନ୍ତୁ ଅଲଗା ଘରର ଲୋକ ଆସିକି ମାମଲତିକାରୀ କରିବେ, ସେଇଆ ହଉଛି କଥା। ଠିକ ଅଛି ୟାର, ତମେ ରିଭ୍ୟୁ କରିବାକୁ ଆସିଲ, ଠିକ ଅଛି, କିଛି ଅସୁବିଧା ନାହିଁ। କିନ୍ତୁ ଆମ ଇଣ୍ଡିଆନ କାହାଙ୍କୁ ରଖିନଥିଲେ, ତ ସେଥିପାଇଁ ଇଣ୍ଡିଆନ ମାନେ ଗୋ ବ୍ୟାକ୍ ର ଡାକରା ଦେଇଥିଲେ, ପ୍ରୋଟେଷ୍ଟ କରିଥିଲେ, ବାଇକଟ୍ କରିଥିଲେ ଏଇ ଯୋଉ କମିଶନକୁ। ତ ସେଥିପାଇଁ ପପୁଲାରଲି ସମସ୍ତେ ଜାଣିଛନ୍ତି ଏ କଥା ଯେ ସାଇମନ ଗୋ ବ୍ୟାକ୍ ର ଡାକରା ଆସିଥିଲା। ଗୋ ବ୍ୟାକ୍ କାହିଁକି ନା କେହି ଆମ ଇଣ୍ଡିଆନ ନଥିଲେ। ଆମ ଇଣ୍ଡିଆ ଡିସ୍କସନ ହବ, ଆମ ଇଣ୍ଡିଆ ବିଷୟରେ ଡିସ୍କସନ ହବ, ଇଣ୍ଡିଆ ଲୋକ କେହି ନାହାନ୍ତି ସେ କମିଶନରେ। ତ ସେଥିପାଇଁ ଏ ସ୍ଲୋଗାନ ଆସିଥିଲା, ସ୍ଲୋଗାନ ଟୁ ପ୍ରୋଟେଷ୍ଟ କରିବାକୁ ସ୍ଲୋଗାନ ଦିଆହେଇଥିଲା। କ୍ଲିୟର? ବୁଝିପାରୁଥିବେ। ଏରି ଭିତରେ ଏଇ ସ୍ଲୋଗାନ ଲିଡର ଥିଲେ କିଏ ବା ଲିଡିଂ କିଏ କରୁଥିଲେ? ଲାଲା ଲଜପତ ରାୟ, ଲାଲା ଲଜପତ ରାୟ। ତ ସେଇଥିପାଇଁ ଇଂରେଜ ମାନେ ରାଗିକି ୟାଙ୍କୁ ବାଡେଇଥିଲେ ୟାଙ୍କ ମୁଣ୍ଡକୁ। ତ ସେଥିପାଇଁ ଲାଠି ମାଡ଼ରେ ୟାଙ୍କର ଡେଥ୍ ହେଇଯାଇଥିଲା। ତ ଡାଏଡ ମାନେ ସେଇଥିପାଇଁ ମୁଁ ଖାଲି ଠାରି ଦଉଛି ଡାଏଡ। ତ ଏଇ ଜିନିଷର ମାନେ କଣ କହିଲେ, ଏଇ ଜିନିଷର ପ୍ରତିଶୋଧ ନେଇ ନେବାକୁ ଯାଇ କିଏ ମାରିଥିଲେ କହିଲେ ନା, ଶୁଣନ୍ତୁ ଗୋଟେ ସେକେଣ୍ଡ। ଯେମିତି କି ଏଙ୍କରି ମାଇଲେ ଯେହେତୁ, ସେଥିପାଇଁ ଆମର ଯୋଉ ଭଗତ ସିଂ ୟାଙ୍କୁ ବହୁତ ରେସପେକ୍ଟ କରୁଥିଲେ। ତ ସେଥିପାଇଁ ଭଗତ ସିଂ କଣ କଲେ ନା ବ୍ରିଟେନ ବା ଇଂରେଜ ମାନଙ୍କର ଜଣେ ପୋଲିସ ଅଫିସରକୁ ମାରିଦେଲେ। ସେ କିଏ ନା ସିଏ ହଉଛନ୍ତି ପୋଲିସ ଜେପି ସଣ୍ଡର୍ସ ବା ଖାଲି ସଣ୍ଡର୍ସ ବୋଲି ମନେ ରଖିବେ। କ୍ଲିୟର? ବୁଝିପାରୁଛନ୍ତି ନା? ମୁଁ ରିଭିଜନ କରଉଛି, କିଛି କୋଉଠି ପଢିବାକୁ ପଡିବନି। କେବେ ମାରିଥିଲେ ୟାଙ୍କୁ ନା ଇନ୍ ଡିସେମ୍ବର 1928 ମସିହା। ବୁଝିଗଲା? କ୍ଲିୟର? ଆଚ୍ଛା, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ ଯିବା। ଏ କ୍ୱେଶ୍ଚନ ଉପରେ ଏତିକି ଥାଉ, ନହେଲେ ବହୁତ ଜିନିଷ ଅଛି ଯେ ମଣ୍ଟେ ଚେମ୍ସଫୋର୍ଡ ଇଣ୍ଟ୍ରୋଡ୍ୟୁସ କରାହେଇଥିଲା ସିଷ୍ଟମଟାକୁ। ତ ଛାଡ଼ନ୍ତୁ ନା, ବେଶୀ ଡିଟେଲ ଗଲେ ବି ବୋର ଲାଗିବ ଆପଣଙ୍କୁ। ତ ଚାଲନ୍ତୁ, ମୁଁ କ୍ୱେଶ୍ଚନ ମାଧ୍ୟମରେ ସବୁ କଭର କରିଦେବି ଧୀରେ ଧୀରେ। ହେଲା କି? ଏଇ ଯେମିତି ଇରୱିନ୍ ଅଛି, ଲର୍ଡ ଇରୱିନ୍, ଇରୱିନ୍ ଉପରେ ବି ବହୁତ କଥା ଅଛି। ଲର୍ଡ ଇରୱିନ୍, ବୁଝିଲେ କି ନାଇଁ? ଏମାନଙ୍କୁ ଲର୍ଡ ଡାକିବେନି କେବେ କି ଉଚ୍ଚାରଣ ବି କରିବେନି, ଲର୍ଡ ଯୋଗ୍ୟ ହିଁ ନୁହେଁ। ଦେଖନ୍ତୁ ତ, Shakuntala Devi was an Indian dash. ଇଏ ହଉଛନ୍ତି ଶକୁନ୍ତଳା ଦେବୀ। ଇଏ ଇଣ୍ଡିଆର ବହୁତ ଫେମସ ଲୋକ। ଇଏ କଣ ପାଇଁ ଫେମସ ନା ଇଏ ଡକ୍ଟର, ଫିଜିସିଷ୍ଟ ନୁହନ୍ତି। ଇଏ ହଉଛନ୍ତି କିଏ ନା ଇଏ ଜଣେ ମ୍ୟାଥମେଟିସିଆନ। ଅପସନ ନମ୍ବର 4 ବା ସରି ଡି ହଉଛି ରାଇଟ୍ ଅପସନ। କ୍ଲିୟର? ଆଚ୍ଛା, ଏଙ୍କୁ କଣ ବୋଲି କହନ୍ତି ଶକୁନ୍ତଳା ଦେବୀଙ୍କୁ? ଏଙ୍କୁ କହନ୍ତି ହ୍ୟୁମାନ କମ୍ପ୍ୟୁଟର ବୋଲି ବି କୁହନ୍ତି, ହ୍ୟୁମାନ କମ୍ପ୍ୟୁଟର। କ୍ଲିୟର ହେଲା? ଆଚ୍ଛା, କାହିଁକି ଏଙ୍କୁ ହ୍ୟୁମାନ କମ୍ପ୍ୟୁଟର କହନ୍ତି ନା ଡ୍ୟୁ ଟୁ, ଶୁଣୁଥିବେ, due to her extraordinary ability. ତାଙ୍କର ଏକ୍ସଟ୍ରା ଅର୍ଡିନାରୀ ଏବିଲିଟି ଏଇଆ ଥିଲା। କଣ ଥିଲା ନା ସିଏ ବଡ ବଡ କାଲକୁଲେସନକୁ ମୁଣ୍ଡ ମୁଣ୍ଡରେ ହିଁ ସଲ୍ଭ କରିଦଉଥିଲେ। ବୁଝିଲେ ତ? ଏକ୍ସଟ୍ରା ଅର୍ଡିନାରୀ ଏବିଲିଟି କଣ ନା to perform complex calculation mentally, ମୁଣ୍ଡରେ ହିଁ ସଲ୍ଭ କରୁଥିଲେ। ସେଥିପାଇଁ ୟାଙ୍କୁ କମ୍ପ୍ୟୁଟର, ହ୍ୟୁମାନ କମ୍ପ୍ୟୁଟର ବୋଲି କହନ୍ତି। ଏ କଥା ବି ମନେ ରଖିଥିବ। ବୁଝିପାରୁଛନ୍ତି ନା ନାଇଁ? ସିଲେକ୍ସନ ପାଇଁ ଯଦି ପଢୁଛନ୍ତି, ପୁରା ପଢନ୍ତୁ। ବୁଝିଲେ? ଯଦି ଭାବୁଥିବେ ନାଇଁ, ମୁଁ ଏତିକି ପଢିବି, ପ୍ରିଲିମ୍ ପାଇଁ ଏତିକି ପଢିବି, ମେନ୍ ପାଇଁ ଏତିକି ପଢିବି, ତାପରେ ମଝି ମଝିକା ଏତିକି ପଢିବି, ନା, ହବନି। ପୁରା ପଢିବାକୁ ପଡିବ। କାରଣ ସିଲେକ୍ସନ ଯୋଉମାନଙ୍କ ନଉଛନ୍ତି ନା, ସେମାନେ 2 ବର୍ଷ 3 ବର୍ଷ ହେଲାଣି ଏ ଜିନିଷ ଉପରେ ପକଡ଼ ବନେଇକି ରଖିଛନ୍ତି। ତେଣୁ ତାଙ୍କ ସହିତ ପଢିବାକୁ ଚାହୁଁଛନ୍ତି ବା ସିଲେକ୍ସନ ପାଇଁ ଚାହୁଁଛନ୍ତି ମାନେ ରଗଡ଼େଇକି ପଢନ୍ତୁ। ଆଉ ଯୋଉ ଯୋଉ କ୍ୱେଶ୍ଚନ ମୁଁ ବନଉଛି, ସେ କ୍ୱେଶ୍ଚନ ଉପରେ ନିହାତି ନଜର ହଟେଇବେ ନାହିଁ, ଗ୍ୟାରେଣ୍ଟି ଦେଖିକି ଯିବେ। ଯୋଉ ବହି ଯୋଉଠି ପଢୁଛନ୍ତି ପଢନ୍ତୁ, ମୋର କିଛି କହିବାର ନାହିଁ। କିନ୍ତୁ ମୁଁ ଯୋଉ ଜିନିଷ କରୁଛି, ମୋର ଏତିକି ରହିବ କଥା, ନିଶ୍ଚିତ ସେ କ୍ୱେଶ୍ଚନ ଉପରେ ନଜର ପକେଇକି ଯିବେ। କ୍ଲିୟର ହେଲା? ଦେଖନ୍ତୁ ତ, କମ୍ପ୍ଲେକ୍ସ କାଲକୁଲେସନ। ଏଙ୍କୁ, ଶକୁନ୍ତଳା ଦେବୀଙ୍କୁ ବି ମିଳିଛି ଗିନିଜ ୱାର୍ଲଡ ରେକର୍ଡ। କଣ ନା Guinness Book of World Record. କାମ ଏଇଆ, ଏ କ୍ୱେଶ୍ଚନ ଉପରେ ମୁଁ ଦଉଛି। ଏଙ୍କୁ କେବେ ଗିନିଜ ୱାର୍ଲଡ ରେକର୍ଡ ମିଳିଛି? ୱେନ୍, କେବେ ଗିନିଜ ୱାର୍ଲଡ ରେକର୍ଡ ମିଳିଛି ମତେ ଜଣାଇବେ। କ୍ଲିୟର? ତାଙ୍କର ଗୋଟେ ବହୁତ ଫେମସ ବହି, ମାନେ ଫେମସ ବହି, ବହୁତ ଫେମସ ମାନେ ଏକ୍ଜାଗରେଟ୍ ହେଇଗଲା, ମାନେ ବହୁତ ହି ଇମ୍ପୋର୍ଟାଣ୍ଟ ବହି। କଣ ଏଇ ବହିଟା ପଢେ? The World of Homosexual. Clear? ତେଣୁ ଏଠି ଫେମସ ବହି ମନେ ରଖିବେ, ତା ସହିତ ହ୍ୟୁମାନ କାଲକୁଲେଟର ମନେ ରଖିବେ, ଆଉ ଯେତିକି ଯେତିକି ପଏଣ୍ଟ ମନେ ରଖିବେ, ଆଉ ଏନ୍ସାର ଯାହା ପଚାରିଲି ବି ଏନ୍ସାର ଦେବେ। ଦେଖନ୍ତୁ, which Indian delegate was awarded the Nobel Prize for their work in chemistry? କେମିଷ୍ଟ୍ରିର କାମ କରିକି ତାଙ୍କୁ ମିଳିଛି କଣ ନା ନୋବେଲ ପ୍ରାଇଜ। ତ କିଏ ଇଏ? କିଏ? ଫଟୋ ବି ଲଗେଇଛି, ମତେ କୁହନ୍ତୁ ଇଏ କିଏ? ନା ଇଏ ହଉଛନ୍ତି ଭେଙ୍କି ରାମକୃଷ୍ଣନ। କ୍ଲିୟର? କୋଉଠିକା ଲୋକ ନା ଇଣ୍ଡିଆନ ବର୍ନ। ଇଣ୍ଡିଆନ ବର୍ନ କାହିଁକି ଇଣ୍ଡିଆନ ବର୍ନ କହିଲି ନା ଇଣ୍ଡିଆନ ସିନା ବର୍ନ, କିନ୍ତୁ British American structural biologist. Clear? ମନେ ରଖିଥିବେ। ଲଗେଇବା ତ ଆସନ୍ତୁ ନା, ମୁଁ ଆପଣଙ୍କୁ ନେଇଯିବି ବୁଲେଇ। କୁଆଡେ କହିଲେ? ଏଇ ନୋବେଲ ପ୍ରାଇଜ ଉପରକୁ। ଦେଖନ୍ତୁ, ହଁ, ଏଙ୍କୁ 2009ରେ ମିଳିଛି। ଶୁଣନ୍ତୁ, ଏଠି ପଏଣ୍ଟ କିଛି ମୁଁ କହୁଛି ଯୋଉଗୁଡାକ ମନେ ରଖିବେ। ଉପରୁ ମୁଁ କହି କହିକା ଆସୁଛି, ମନେ ରଖନ୍ତୁ। ଯେମିତିକି ଏଇ ଯୋଉ ଦେଖନ୍ତୁ, ଅପସନରେ ଅଛନ୍ତି ଅଭିଜିତ ବାନାର୍ଜୀ, ଦେଖାଉଛନ୍ତି ତ? ଫୋରରେ ଅଛନ୍ତି ଅଭିଜିତ ବାନାର୍ଜୀ। ଆସନ୍ତୁ, ଉପରକୁ ଆସନ୍ତୁ, ଜାଗା ନାହିଁ। ଦେଖନ୍ତୁ, ଅଭିଜିତ ବାନାର୍ଜୀ କାହିଁକି ଇମ୍ପୋର୍ଟାଣ୍ଟ ନା ଇଏ ବି ନୋବେଲ ପ୍ରାଇଜ ପାଇଛନ୍ତି। ନୋବେଲ ପ୍ରାଇଜ ସବୁ ଚାରିଟା ଅପସନ ଯାକ ମୁଁ କହିବି, ସେଇଭଳିଆ ହିଁ ସେଟ୍ କରୁଛି। ଇଏ ପାଇଛନ୍ତି for economics. Economics ପାଇଁ ନୋବେଲ ପ୍ରାଇଜ ପାଇଛନ୍ତି, ମନେ ରଖିଥିବେ, 2019ରେ। ପଡ଼େ ଏଙ୍କ ଉପରେ। ଆଚ୍ଛା, ଯେମିତି ଜାଣିଛନ୍ତି ଆମର ଟେଗୋର, ଟେଗୋରଙ୍କୁ ଜାଣିଛନ୍ତି ନା ନାଇଁ? ହଁ ୟାର, ଜାଣିଥିବେ ସବୁ। ଟେଗୋରଙ୍କୁ ନୋବେଲ ପ୍ରାଇଜ ମିଳିଛି। ନୋବେଲ ପ୍ରାଇଜ, ମୁଁ ନୋବେଲ ପ୍ରାଇଜ ସବୁ ଇମ୍ପୋର୍ଟାଣ୍ଟ ପର୍ସନାଲିଟି ଯାହାଙ୍କ ଉପରେ ପଡ଼େ, ମୁଁ ରିଭାଇଜ କରେଇ ଦଉଛି। ଏଙ୍କୁ ମିଳିଛି କଣ ପାଇଁ ନା ଫର ଲିଟରେଚର। ଲିଟରେଚର କହିବେ କଣ ତାଙ୍କ ଲେଖା ପାଇଁ ମିଳିଛି ଲିଟରେଚର, ଗୀତାଞ୍ଜଳି ନା କଣ ପାଇଁ? କେବେ ମିଳିଛି କହିଲେ 1913 ମସିହାରେ, ମନେ ରଖିଥିବେ। ଆଉ ପଡ଼େ ସିଭି ରମଣ।
C V Raman. C V ରମଣଙ୍କୁ ବି ନୋବେଲ ପ୍ରାଇଜ ମିଳିଛି। ବାକି କ'ଣ ପାଇଁ ନା ଫର ଫିଜିକ୍ସ। କେବେ ମିଳିଲା ନା 1930 ମସିହାରେ ମିଳିଥିଲା। କ୍ଲିୟର? ହଁ, ମନେ ରଖିଥିବେ। ଆଚ୍ଛା, ଏଇ ଯୋଉ ଦୁଇରେ ଅଛନ୍ତି ହରଗୋବିନ୍ଦ ଖୁରାନା, ଇଏଙ୍କୁ କେବେ ମିଳିଛି ନା ଇଏ ବି Nobel Prize winner, Nobel Prize winner। ହଁ, କେବେ କହିଲେ ନା ଇନ୍ 1968 ମସିହାରେ। ବୁଝିପାରିଲେ କି ନାହିଁ? ଆଚ୍ଛା, ଆଉ ଜଣଙ୍କ ନାଁ ମତେ ଭାରି କହିବାକୁ ଇଚ୍ଛା ହଉଛି, କାରଣ ଏତେ ଫେଭରାଇଟ କ୍ୱେଶ୍ଚନ ଏକ୍ଜାମିନରର, ମୋର ନୁହେଁ ମ, ଏକ୍ଜାମିନରର ଫେଭରାଇଟ କ୍ୱେଶ୍ଚନ କିଏ ଜାଣିଛନ୍ତି? ସେ ହଉଛନ୍ତି ଅମର୍ତ୍ୟ ସେନ। ଅମର୍ତ୍ୟ ସେନ। ଜମା ବି ଟାଇମ ଉପରକୁ ଯିବେନି, ପୁରା ସାରୁଛି। ଇଏ ବି ନୋବେଲ ପ୍ରାଇଜ ପାଇଛନ୍ତି। କ'ଣ ପାଇଁ ନା ଫର ଇକୋନୋମିକ୍ସ। ଇକୋନୋମିକ୍ସ। କେବେ ନା 1998 ମସିହାର। କ୍ଲିୟର? ଆଉ ଜଣେ କାହିଁକି ରଖିବା, ସମସ୍ତଙ୍କୁ ଡିସ୍କସନ କରୁଛନ୍ତି, ଜଣଙ୍କୁ ରଖିଲେ ମନ ଖରାପ ହବନି? ତ ସୁବ୍ରମଣ୍ୟମ ଚନ୍ଦ୍ରଶେଖର, ଏଙ୍କୁ କେବେ ମିଳିଛି ନା ଇଏ କ'ଣ ପାଇଁ ପାଇଛନ୍ତି? ଇଏ ବି ନୋବେଲ ପ୍ରାଇଜ। ନୋବେଲ ପ୍ରାଇଜ କେବେ ନା ଇନ୍ ଫିଜିକ୍ସ। କେବେ ନା 1983 ମସିହା। ସବୁ ମନେ ରଖିଥିବେ, ସବୁ ମୁଁ କ୍ୱେଶ୍ଚନ ହିସାବରେ ହିଁ ଦେଇଦେବି। ଚାଲନ୍ତୁ, ମୁଁ କହିବି କୋଉଠି ଆପଣମାନେ ଟେଷ୍ଟ ଦେବେ, କୋଉଠି ପ୍ରାକ୍ଟିସ କରିବେ। ଯୋଉଠି ସିରିୟସ ପିଲାମାନେ ଅଛନ୍ତି, ସେଇଠି ନିଜକୁ ବି ଗଢି ନିଅନ୍ତୁ। ଏଇ କିଛି ଦିନର କଥା, ପୁରା ଏକଦମ ସିଲେକ୍ଟେଡ ହେଇଯାଆନ୍ତୁ। ଦେଖନ୍ତୁ, when did Mahatma Gandhi deliver the famous "do or die" speech? କର ବା ମର, ଆମ ଦେଶକୁ ସ୍ୱାଧୀନ କର। ଏଇ ଯୋଉ ସ୍ପିଚ ଫାଇନାଲି ଗାନ୍ଧୀ ଦେଇଥିଲେ, କେବେ ଦେଇଥିଲେ, କୋଉ ଜାଗାରେ ଦେଇଥିଲେ, ମତେ କୁହନ୍ତୁ ୟାର। ଟାଇମ ତ ମୁଁ କହିବି, ଅଗଷ୍ଟ ମାସ ଦେଇଥିଲେ 1942 ମସିହା। ଅପସନ ନମ୍ବର ସି ବା ତୃତୀୟ ହଉଛି ରାଇଟ୍ ଅପସନ। ବୁଝିଗଲା? ଶୁଣନ୍ତୁ, ଏଇ ଯୋଉ ମାନେ କଣ କହିଲେ, ଡୁ ଅର ଡାଏ ସ୍ପିଚ ମହାତ୍ମା ଗାନ୍ଧୀ ଦେଇଥିଲେ, ଏମିତି ବି ପରୀକ୍ଷାରେ ପଡେ ଯେ କିଏ ଦେଇଥିଲେ, ସମସ୍ତେ କହିବେ ୟାର, ବହୁତ ଇଜି କ୍ୱେଶ୍ଚନ। ଦେଇଥିଲେ କୋଉଠି ନା ଏଟ୍ ଗ୍ୱାଲିଆ ଟ୍ୟାଙ୍କ। ଗ୍ୱାଲିଆ ଟ୍ୟାଙ୍କ, ଗ୍ୱାଲିଆ ଟ୍ୟାଙ୍କ କୋଉଠି ନା ଗ୍ୱାଲିଆ ଟ୍ୟାଙ୍କ ମଇଦାନ, ଯୋଉଟା କି ଅଛି ଇନ୍ ବମ୍ବେ, ଯୋଉଟାକୁ ଏବେ ଆମେ ବାଗେଇକି କହୁଛନ୍ତି ମୁମ୍ବାଇ ବୋଲି। ବୁଝିଲେ କି ନାଇଁ? ନାଓ ମୁମ୍ବାଇ। କ୍ଲିୟର? ସେଇଠି ଡାକରା ଦେଇଥିଲେ। ବୁଝିପାରିଲେ କି ନାଇଁ? ହାଲାକି ଆରେଷ୍ଟ କରିନେଇଥିଲେ, ବହୁତ କିଛି ଏପଟ ସେପଟ ହେଇଥିଲା, ସେଟା ଅଲଗା କଥା। କିନ୍ତୁ ତାପରେ ପରେ ଗାନ୍ଧିଜୀଙ୍କୁ ଯୋଉ ଆରେଷ୍ଟ କରିନେଇଥିଲେ, ଶୁଣନ୍ତୁ ନା, ଗାନ୍ଧିଜୀ ପଡେ, ଗାନ୍ଧିଜୀଙ୍କର ଫାଷ୍ଟଟା କେବେ ରହିଥିଲା, ଉପାସ କେବେ ରହିଥିଲେ? ପୁରା ଏକଦମ ଗୋଟେ ବଡ ଉପାସ କରିଥିଲେ ଫେବୃଆରୀ ମାସ 10 ତାରିଖରୁ ମାର୍ଚ୍ଚ ମାସ ଜେଲ ରହିକି ମ 1943 ପରେ। ଦେଖିଲେ କି ଇଂରେଜ ମାନେ ଦେଖିଲେ କି ଡୁ ଅର ଡାଏ ଡାକରା ଦିଆହେଲାଣି, କର ବା ମର, ଆମ ଦେଶ ସ୍ୱାଧୀନ କର। ଲୋକମାନେ ପୁରା ଏକଦମ ପାଗଳ ହେଇଗଲେଣି ଦେଶ ସ୍ୱାଧୀନ କରିବା ପାଇଁ। ଇଂରେଜ ମାନଙ୍କୁ ଯୋଉଠି ଦେଖିଲେ ଛେପ ପକେଇଲେ, ଧୀରେ ଧୀରେ ଲୋକ ମାଇଲେ କି ଛାଡିକି ଯାଅ, କାରଣ ଆସିଗଲା ନା ତାଙ୍କ ବେଳ ପୁରା, ଆଉ 2 ବର୍ଷ ପରେ ପୁରା ସ୍ୱାଧୀନ ହେଇଯିବା ଆମେ। ତେଣୁ ଇଂରେଜ ମାନେ ସେତେବେଳୁ ଡରିଲେଣି, ସେଥିପାଇଁ ଗାନ୍ଧୀଙ୍କୁ ହିଁ ଆରେଷ୍ଟ କରିନେଇଥିଲେ। କ୍ଲିୟର? ତ ଗାନ୍ଧୀ 21 ଦିନିଆ ଗୋଟେ ଷ୍ଟ୍ରାଇକ୍ କରିଥିଲେ, ସେଥିପାଇଁ ପରୀକ୍ଷାରେ ପଡେ କେତେ ଦିନିଆ ଷ୍ଟ୍ରାଇକ୍, ମାନେ ହଙ୍ଗର ଷ୍ଟ୍ରାଇକ୍ କରିଥିଲେ ନା 21 ଡେଜ୍ର ଫାଷ୍ଟ କରିଥିଲେ। କୋଉଠି ନା ଜେଲର। ତାଙ୍କ ଅବସ୍ଥା ବହୁ ଖରାପ ହେଇଗଲା, ସେଥିପାଇଁ ତାଙ୍କୁ ଛାଡ଼ି ଦେଇଥିଲେ। ହେଲା କି ନାଇଁ? କଣ୍ଡିସନ ବହୁତ ମାନେ ଖରାପ କଣ୍ଡିସନକୁ ପଳେଇଲା। କ୍ଲିୟର? ଆଚ୍ଛା, ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖନ୍ତୁ, କ୍ୱେଶ୍ଚନ ହଉଛି, Doctor Christiaan Barnard perform the first human heart transplant in which country? Question ଗୁଡ଼ା ବାଗିଆ କ୍ୱେଶ୍ଚନ ହିଁ ନାହିଁ ବା କହୁଛି, କ୍ୱେଶ୍ଚନ ପ୍ରତି ଭଲ ପାଇବା ଆସିଯିବ। ମନ ଦେଇକି ଶୁଣନ୍ତୁ। ଡକ୍ଟର କ୍ରିଷ୍ଟିଆନ ବର୍ନାର୍ଡ ପରଫର୍ମ କରିଥିଲେ ପ୍ରଥମ ହ୍ୟୁମାନ ହାର୍ଟ ଟ୍ରାନ୍ସପ୍ଲାଣ୍ଟ କୋଉ କଣ୍ଟ୍ରିର, କୋଉ ଦେଶରେ ଟ୍ରାନ୍ସପ୍ଲାଣ୍ଟ କରିଥିଲେ? ମନେ ରଖିଥିବେ, ସାଉଥ ଆଫ୍ରିକାର। ଅପସନ ନମ୍ବର ସି ହେଉଛି ରାଇଟ୍ ଅପସନ। କ୍ଲିୟର? କେବେ କରିଥିଲେ ନା ଅନ୍ ଡିସେମ୍ବର 3 ତାରିଖ 1967 ମସିହାରେ। କ୍ଲିୟର? ବୁଝିହେଲା କି ନାହିଁ? ଆଚ୍ଛା, ତ ଯଦି ପରୀକ୍ଷାରେ ପଡେ କରିଥିଲେ ତ ଡକ୍ଟର ତ ମନେ ରଖିବେ, ଜମା ଭୁଲିବେନି, କ୍ରିଷ୍ଟିଆନ ବର୍ନାର୍ଡ। ବାକି ପେସେଣ୍ଟ କିଏ ଥିଲେ, କାହାଙ୍କ ଉପରେ କରିଥିଲେ ଇଏ ନା ପେସେଣ୍ଟ ଥିଲେ ଲୁଇସ୍ ୱାସ୍ କାନସ୍କାଏ। କ୍ଲିୟର? ହାର୍ଟ ଡିଜିଜ୍ ଥିଲା, ସେଥିପାଇଁ ତାଙ୍କ ହାର୍ଟକୁ ଟ୍ରାନ୍ସପ୍ଲାଣ୍ଟ କରା ଯାଇଥିଲା। କ୍ଲିୟର? ଆଚ୍ଛା, ଡୋନର କିଏ ଥିଲେ, ଦେଇଥିଲେ କିଏ ହାର୍ଟ? ଆରେ ୟାର, ବୁଝିପାରୁନାହାନ୍ତି? ଜଣେ ସିନା ହାର୍ଟଟା ଦେଲେ ଆଉ ଜଣଙ୍କ ପାଖକୁ ଯିବ। ଯାହାଙ୍କ ପାଖକୁ ଯାଇଥିଲା ସିଏ ହଉଛନ୍ତି ଇଏ ଲୁଇସ୍, ଯାହାଙ୍କ ପାଖରୁ ଯାଇଥିଲା ସିଏ ହଉଛନ୍ତି ଇଏ। ୟାଙ୍କ ନାଁ କଣ ନା ଇଏ ହଉଛନ୍ତି ଡେନିସ୍ ଡେଭେଲ। ଉଲ୍ଟା କରିବେ ନାହିଁ, ବୁଝିଲେ କି ନାହିଁ? ଉଲ୍ଟା କରିଦେବେ ନାହିଁ। ଇଏ 25 ବର୍ଷର ଓମେନ୍ ଜଣେ, 25 ଇୟରର ଓମେନ୍, ତାଙ୍କର ଡେଥ୍ ହେଇଯାଇଥିଲା। ବୁଝିଲେ କି ନାହିଁ? କାର ଆକ୍ସିଡେଣ୍ଟରେ ଡେଥ୍ ହେଇଥିଲା, ଆକ୍ସିଡେଣ୍ଟ ହେଇଥିଲା, କାର ଆକ୍ସିଡେଣ୍ଟ। ମନେ ରଖିଥିବେ, ମୁଁ ଲେଖିଦଉଛି ଖାଲି, କାର ଆକ୍ସିଡେଣ୍ଟ ଡେଥ୍ ହେଇଯାଇଥିଲା। ସେଥିପାଇଁ ତାଙ୍କ ହାର୍ଟଟାକୁ ନେଇକି ଲୁଇସ୍ ୱାସ୍ କାନସ୍କାଇଙ୍କୁ ଦିଆ ହେଇଥିଲା। ତ ସେଥିପାଇଁ ପରୀକ୍ଷାରେ ପଡ଼େ, ପ୍ରଥମ ହାର୍ଟ ଟ୍ରାନ୍ସପ୍ଲାଣ୍ଟ କୋଉଠି ହେଇଥିଲା? ସାଉଥ ଆଫ୍ରିକାରେ ହେଇଥିଲା। କରିଥିଲେ କିଏ ନା ଡକ୍ଟର କ୍ରିଷ୍ଟିଆନ ବର୍ନାର୍ଡ। କାହାଙ୍କ ଉପରେ ହେଇଥିଲା ନା ଲୁଇସଙ୍କ ଉପରେ ହେଇଥିଲା। ଡୋନର କିଏ ଥିଲେ ନା ଡେନିସ୍ ଡାବେଲ। ଡେନିସ୍ ଡାବେଲ କାହିଁକି ଦେଇଥିଲେ? ତାଙ୍କ ଡେଥ୍ ହେଇଯାଇଥିଲା, ମାନେ ସେଇ ଯୋଉ କାର ଆକ୍ସିଡେଣ୍ଟରେ ତାଙ୍କ ଡେଥ୍ ହେଇଥିଲା। କ୍ଲିୟର? ବୁଝିଗଲା? ଚାଲନ୍ତୁ ଦେଖନ୍ତୁ, କ୍ୱେଶ୍ଚନ ହଉଛି which one of the ଲେଖା ହେଇଛି କ'ଣ, which one of these is not the national park of Jammu Kashmir? ମତେ କୁହନ୍ତୁ ତ, ଜାମ୍ମୁ କାଶ୍ମୀର ୟା ଭିତରୁ କୋଉଟା ଗୋଟେ ନ୍ୟାସନାଲ ପାର୍କ ନୁହେଁ କୁହନ୍ତୁ। ମାଧବ ନ୍ୟାସନାଲ ପାର୍କ ଦେଖନ୍ତୁ, ମାଧବ, କାହ୍ନା ଯୋଉ ସବୁ ଅଛି, ସବୁଠୁ ଅଧିକା ନ୍ୟାସନାଲ ପାର୍କ କୋଉଠି ଅଛି? କହିବେ ସେମାନେ ମଧ୍ୟପ୍ରଦେଶରେ ଅଛି। ମୁଁ କହିବାରେ ସେଇ ମାଧବଟା ନୁହେଁ କି ସେଇଠି ଅଛି, ବୁଝିଲେ? ତେଣୁ ସେ କହି ଜାମ୍ମୁ କାଶ୍ମୀରରେ କୋଉଟା ନୁହେଁ, ସେଇଟା ନୁହେଁ, କାରଣ ଏଇଟା ମଧ୍ୟପ୍ରଦେଶର। ତେଣୁ ଶୁଣନ୍ତୁ, ଅପସନ ନମ୍ବର ଏ ହିଁ ହେଉଛି ରାଇଟ୍ ଅପସନ। କ୍ଲିୟର? ଇଏ କୋଉଠି ଅଛି ନା ଏମପିର, ମଧ୍ୟପ୍ରଦେଶ। ହେଲା? କ୍ଲିୟର? ହଁ। ଆଚ୍ଛା, ମାଧବ ନ୍ୟାସନାଲ ପାର୍କ କାହିଁକି ହେଇଛି, ଏକଥା ବି ପଡେ ନା ନେମ୍ଡ ଆଫ୍ଟର ମାଧବ ରାଓ ସିନ୍ଧିଆ। ମାଧବ ରାଓ ସିନ୍ଧିଆ ଜଣେ ହିଷ୍ଟ୍ରିର ଜଣେ ପ୍ରୋମିନେଣ୍ଟ ଲିଡର, ହିଷ୍ଟ୍ରିର ଜଣେ ପ୍ରୋମିନେଣ୍ଟ ଫିଗର। କ୍ଲିୟର? ମନେ ରଖିଥିବେ। ଆଚ୍ଛା ଦେଖନ୍ତୁ ନା, ଜାମ୍ମୁ କାଶ୍ମୀର ଅଛି ସଲିମ ନ୍ୟାସନାଲ ପାର୍କ। ସଲିମ କାହାଙ୍କ ନାଁ ଉପରେ ହେଇଛି ନା ମନେ ରଖିଥିବେ ଡକ୍ଟର ସଲିମଙ୍କ ନାଁ ଉପରେ ନା ଅନ୍ ଡକ୍ଟର ସଲିମ। ବଡ କଥା ସେଟା ନୁହେଁ, ବଡ କଥା ହଉଛି ଏଇଟା, ସଲିମ ତ ଅଲି। ଶୁଣନ୍ତୁ, ଏଙ୍କୁ କଣ ବୋଲି କୁହାଯାଏ ନା ଏଙ୍କୁ କୁହାଯାଏ ବାର୍ଡମ୍ୟାନ। ତେଣୁ ପରୀକ୍ଷାର ପଡିବ, ବାର୍ଡମ୍ୟାନ କାହାକୁ କହନ୍ତି ନା ସଲିମ ଅଲି। ତାଙ୍କ ଉପରେ ଗୋଟେ ନ୍ୟାସନାଲ ପାର୍କ ଅଛି। ସେ ନ୍ୟାସନାଲ ପାର୍କ ନାଁ କଣ ନା ସଲିମ ଅଲି ନ୍ୟାସନାଲ ପାର୍କ। ଅଛି କୋଉଠି? ଜାମ୍ମୁ କାଶ୍ମୀରରେ ଅଛି। କ୍ଲିୟର? ଆଚ୍ଛା ଶୁଣନ୍ତୁ, ନେକ୍ସଟ ତ ଯିବା, କିନ୍ତୁ ତା ପୂର୍ବରୁ ଗୋଟେ କଥା କହିବି। ଯେମିତି ମାଧବ ନ୍ୟାସନାଲ ପାର୍କ, ଏଇଠି ଗୋଟେ ବହୁତ ଫ୍ରିକ୍ୱେଣ୍ଟଲି ପଡେ କ୍ୱେଶ୍ଚନ, କଣ ନା ସାକ୍ଷ୍ୟ ସାଗର। ଏଇଟା ଗୋଟେ ଆର୍ଟିଫିସିଆଲ ଲେକ୍ଟେ। କ୍ଲିୟର? କୋଉଠି ଅଛି ନା situated in Madhav National Park. କାହିଁକି ପଡେ? କାରଣ ଯେହେତୁ ମଣିଷ କୃତ, ମଣିଷ ଖୁସିରେ ପକେଇବ, ହେଲା କି ନାଇଁ? ଇଏ କେବେ ନ୍ୟାସନାଲ ମାନେ ଏଇ ଯୋଉ ଷ୍ଟାଟସ ପାଇଥିଲା, ଏଇ ଯୋଉ ମାଧବ ନ୍ୟାସନାଲ ପାର୍କଟା କେବେ ଷ୍ଟାଟସ ପାଇଥିଲା ନ୍ୟାସନାଲ ପାର୍କ ବୋଲି ନା ଷ୍ଟାଟସ ପାଇଥିଲା, status national park in 1958। ବହୁ ପୁରୁଣା ନ୍ୟାସନାଲ ପାର୍କ କିଏ? ସେଇ କ୍ୱେଶ୍ଚନ ବି ଗୋଟେ ରଖିଛି, ଚାଲନ୍ତୁ ଦେଖେଇବି। ସବୁଠୁ ପୁରୁଣା ନ୍ୟାସନାଲ ପାର୍କ କିଏ କହିବି ସେ କଥା। When is the National Startup Day celebrated? Celebrate sir, କୁହନ୍ତୁ, ନ୍ୟାସନାଲ ଷ୍ଟାର୍ଟଅପ୍ ଡେଟା ଆମେ କେବେ ସେଲିବ୍ରେଟ କରନ୍ତି? ତ ମନେ ରଖିଥିବେ, ଜାନୁଆରୀ 16 ତାରିଖ ଦିନ ଆମେ ନ୍ୟାସନାଲ ଷ୍ଟାର୍ଟଅପ୍ ଡେ ସେଲିବ୍ରେଟ କରନ୍ତି। କ୍ଲିୟର? ଆଚ୍ଛା, ଏଥର ଯୋଉ 2026ର ହେଲା, ତାର ଥିମ୍ କଣ ରଖାହେଇଛି? ଥିମ୍ ରଖାହେଇଛି "A Decade of Building for India"। Clear? ବୁଝିପାରୁଛ ନା ନାଇଁ? ହଉ, ତାପରେ ପଏଣ୍ଟ କଣ? ଯୋଉ ଏପ୍ରିଲ 18, ଏଇଟାକୁ ଆମେ କୋଉଟା ହିସାବରେ ସେଲିବ୍ରେଟ କରନ୍ତି ନା World Heritage Day, Heritage Day। Clear? ଆଚ୍ଛା, ଆଉ ମେ 31କୁ ଆମେ କୋଉଟା ହିସାବରେ ସେଲିବ୍ରେଟ କରନ୍ତି ନା World No Tobacco Day, Tobacco Day। World No Tobacco Day ଆମେ କେବେ ସେଲିବ୍ରେଟ କରନ୍ତି? 31 ମେର। ୱାର୍ଲଡ ହେରିଟେଜ ଡେ କେବେ ସେଲିବ୍ରେଟ କରନ୍ତି ନା 18 ଏପ୍ରିଲର। International Day for Monuments and Sites ବି, ଏକଥା ବି ମନେ ରଖିଥିବେ। ହଉ, ତ ଏଇ ଥିମ୍ ବି ମନେ ରଖିଥିବେ ଏଥର କଣ ନା Decade of Building for India। ହଉ, ଆସନ୍ତୁ ମୁଁ ଜଣେଇ ଦଉଛି କେମିତି କଣ ୟାର ଟେଷ୍ଟ ଦେବେ, କେମିତି ଯଦି ପୁରା କ୍ଲାସ୍ କରିବାକୁ ଚାହୁଁଛନ୍ତି ବି। ଓଡ଼ିଶା ଜିକେ ପୁରା ଭଲିକି ବାଗେଇକି ସାରି ସାରିଛି, ସବୁ କ୍ଲାସ୍ ମୁଁ ଆପଣଙ୍କୁ କଣ୍ଟିନ୍ୟୁ କରୁଛି। ଯଦି ଚାହୁଁଛନ୍ତି ପୁରା ଡିଟେଲର ସିଲାବସ୍ ୱାଇଜ୍ କ୍ଲାସ୍ କରିବା ପାଇଁ, କ୍ଲାସ୍ ତ କ୍ଲାସ୍ ମୁଁ ଆପଣଙ୍କ ପାଇଁ କରୁଛି, ସେ ତ ଗୋଟେ ଭଲ କଥା। ପ୍ଲସ୍ ସବୁଠୁ ବଡ଼ କଥା ହେଉଛି ଟେଷ୍ଟ, କାରଣ ଲାଷ୍ଟ 7-8 ବର୍ଷରେ ଯଦି ଟେଷ୍ଟ ନ ଦଉଛନ୍ତି, ଆଉ ସେ ବି ବାଗିଆ କ୍ୱେଶ୍ଚେନ୍, ତ କଷ୍ଟ ହେଇଯିବ। ତେଣୁ ପଢିବା ସହିତ ଟେଷ୍ଟ ଦେଇ ଚାଲନ୍ତୁ, ପ୍ରାକ୍ଟିସ କରନ୍ତୁ, ଅନଲିମିଟେଡ ଟେଷ୍ଟ ଦିଅନ୍ତୁ। ଆସନ୍ତୁ ବତେଇ ଦଉଛି କେମିତି କଣ ଯୋଡ଼ି ହେବେ ମୋ ସହିତ ଡାଇରେକ୍ଟଲି, ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖନ୍ତୁ, ତ ଦେଖନ୍ତୁ ମାଇ ଡିୟର ଅଲ୍, ଆପଣମାନଙ୍କର ବହୁତ ସାରା ଡିମାଣ୍ଡକୁ ଆଖି ଆଗରେ ରଖିକି ମୁଁ ଆପଣଙ୍କ ପାଇଁ ବହୁତ ମେହନତ କରୁଛି। ଆସନ୍ତୁ, ମୁଁ ଆଗେ ବତେଇ ଦଉଛି ଆପଣଙ୍କ ପାଇଁ ମେହନତ କ'ଣ, ତାପରେ ମୁଁ ବତେଇବି ଆପଣମାନେ ଡାଇରେକ୍ଟ ମୋ ସହିତ କେମିତି ଯୋଡ଼ି ହେଇ ପାରିବେ। ଦେଖନ୍ତୁ ନା, ଯେମିତି ଆପଣଙ୍କର ଡିମାଣ୍ଡ ଥିଲା, ସାର୍ ସିଲାବସ ୱାଇଜ କ୍ଲାସ କରନ୍ତୁ ଆଉ ଡିଟେଲର କ୍ଲାସ କରନ୍ତୁ। ତ ସେଥିପାଇଁ ଦେଖୁଥିବେ ଆପଣମାନେ, ଯେତିକି ଲଗେଇଛି ଖାଲି ଗୋଟେ ଝଲକ। ଏଇଭଳିଆ ଆପଣଙ୍କର ବହୁତ ସାରା କ୍ଲାସ ଅଲରେଡି ମୁଁ ଆପଣଙ୍କର କଣ୍ଟିନ୍ୟୁ କରୁଛି। ଯେମିତିକି ଆପଣଙ୍କର ଗଙ୍ଗ ଡାଇନେଷ୍ଟି ହେଲା, ପୁରା ଡିଟେଲର ଯାହା ଯାହା ବି କ୍ୱେଶ୍ଚନ ପରୀକ୍ଷାରେ ପଡୁଛି, ପୁରା ଏକଦମ ପିନ୍ ପଏଣ୍ଟଲି ଆଉ ବିସ୍ତୃତ ୱେରେ। ସେଭଳିଆ ଗଜପତି ଡାଇନେଷ୍ଟି, ଓଡ଼ିଶା ରିଭର ସିଷ୍ଟମର ଦିଟା ପାର୍ଟରେ ଟୋଟାଲି ରିଭର କଭର କରିଛି ମୁଁ। ସେଭଳିଆ କମ୍ପ୍ୟୁଟର କ୍ଲାସ ଚାଲିଛି, ସେଭଳିଆ ଆପଣଙ୍କର ଓଡ଼ିଆ କ୍ଲାସ ଚାଲିଛି। ତ ଏଇଭଳିଆ ସବୁ ସବଜେକ୍ଟକୁ ମୁଁ ଧୀରେ ଧୀରେ କରି କଣ୍ଟିନ୍ୟୁ କରି ସାରୁଛି। ଓଡ଼ିଆ କ୍ଲାସ ଆପଣଙ୍କର ତୃପ୍ତି ମ୍ୟାଡାମ ପଢଉଛନ୍ତି, ଯିଏକି ଲିଟରାଲି ବହୁତ ସାରା ଏକ୍ଜାମ କ୍ଲିୟର କରିଛନ୍ତି ଓଡ଼ିଶା ଗଭର୍ଣ୍ଣମେଣ୍ଟର, ପ୍ଲସ୍ ବର୍ତ୍ତମାନ ଡାଏଟ୍ରେ ଏଜ ଟିଚର ଏଜୁକେଟର ଅଛନ୍ତି। ସିଏ ଆପଣଙ୍କର ଓଡ଼ିଶାଟାକୁ ଭଲ ଭାବରେ କଭର କରୁଛନ୍ତି। ତା ସହିତ ଆପଣଙ୍କର ଭୋଇ ଡାଇନେଷ୍ଟି, ଚାଲୁକ୍ୟ, ଓଡ଼ିଶାର ଆର୍ଟ ଆଣ୍ଡ କଲଚର ସବୁ କ୍ଲାସକୁ ମୁଁ ଧୀରେ ଧୀରେ କରିକି କଭର କରି କରି ଚାଲିଛି। ଖାଲି କ୍ଲାସ କଲେ ହବ ନାହିଁ ପୁରା ଡିଟେଲର, ତା ସହିତ ଆପଣଙ୍କୁ ଟେଷ୍ଟ ବି ଦରକାର। ମୁଖ୍ୟତଃ ମୁଁ ଆପଣଙ୍କ ଲାଷ୍ଟ 7 ଟୁ 8 ଇୟରର କ୍ୱେଶ୍ଚନକୁ ଟାର୍ଗେଟ କରିକି ଯୋଉ କ୍ୱେଶ୍ଚନ ସବୁ ପରୀକ୍ଷାରେ ବାରମ୍ବାର ପଡୁଛି, ସେଇ ସବୁ କ୍ୱେଶ୍ଚନ ମୁଁ ଆପଣଙ୍କର ଟେଷ୍ଟ ଫ୍ରେମ୍ କରି ଚାଲିଛି। ଯେମିତି ଜଷ୍ଟ ଗୋଟେ ଏକ୍ଜାମ୍ପଲ ଦେଇକି ମୁଁ ଆପଣଙ୍କର କହିଛି, ଦେଖନ୍ତୁ, ଯେମିତିକି ଆପଣମାନେ ଏକ୍ଜାମ ଦେବେ, କେତେ ମାର୍କରୁ କେତେ ମାର୍କ ରଖିଲେ ଆପଣମାନେ ପାଇପାରିବେ, ପ୍ଲସ୍ କେତେ ପିଲାଙ୍କ ଭିତରେ କେତେ ପିଲା ରହିଲେ ଆପଣମାନେ ଦେଖିବେ, ପ୍ଲସ୍ ପରସେଣ୍ଟାଇଲ କେତେ ମାର୍କ ରଖିଲେ, ଏକୁରେସି କେତେ ରହିଲା, କେତେ ଭୁଲ କଲେ, କେତେ ଠିକ କଲେ, କ'ଣ ଭୁଲ କଲେ, ସବୁ ଜିନିଷ ପୁରା ଏକଦମ ସିଙ୍କ୍ରୋନାଇଜ ମ୍ୟାନରରେ ଆପଣ ମାନେ ପାଇପାରିବେ। ପ୍ଲସ୍ ମିନିମମ୍ ମୁଁ ଆପଣଙ୍କ ଟାର୍ଗେଟ ରଖିଛି 7000 8000 ଖଣ୍ଡେ କ୍ୱେଶ୍ଚନ ଏକ୍ଜାମକୁ ଯିବା ପୂର୍ବରୁ ଆପଣମାନଙ୍କୁ ଟେଷ୍ଟ ମୁଁ କରେଇଦେବି, ଯୋଉ ଟେଷ୍ଟ ଗୁଡାକୁ ପୁରା ସୁପ୍ରିମ ୱେରେ ଯୋଉ ସବୁ ମୁଁ ଆପଣଙ୍କ ସହିତ ଆଲୋଚନା କରୁଛି, ସେଇ ସବୁ କ୍ଲାସର ଟେଷ୍ଟ ହେଲା, ଯେମିତି ୟୁଟ୍ୟୁବରେ ଯୋଉ ଆପଣଙ୍କ ସହିତ ଆଲୋଚନା କରୁଛି ତାର ଟେଷ୍ଟ ହେଲା, ତାର ପିଡିଏଫ, ହଁ, ଯେତେ ସାରା ପିଡିଏଫ ବି ସବୁ ଆପଣ ସେଠି ପାଇପାରିବେ, କିଛି ଟେନସନ ନାହିଁ। ବୁଝିପାରିଲେ କି ନାହିଁ? ଆଚ୍ଛା, ଯଦି ଆପଣମାନେ ଜଏନ୍ ହବାକୁ ଚାହୁଁଛନ୍ତି, ଯଦି ଆପଣ ଲିଟରାଲି ସିରିୟସ ଅଛନ୍ତି, କେବଳ ସିରିୟସ ପିଲାମାନଙ୍କ ପାଇଁ, ବହୁତ ସାରା ପିଲା ଅଲରେଡି ଜଏନ୍ ଅଛନ୍ତି। ଯଦି ଆପଣ ସିରିୟସ ଅଛନ୍ତି ତ ଆପଣମାନେ ଜଏନ୍ ହେଇପାରିବେ। କେମିତି ଜଏନ୍ ହେବେ ନା, ଆପଣମାନେ ପ୍ଲେ ଷ୍ଟୋରରେ ସର୍ଚ୍ଚ କରିବେ ନନ୍ଦନ ସାର୍ ବୋଲି। ଏମିତି ଗୋଟେ ଆସିଯିବ ଫଟୋ ସହିତ, ମୋ ଫଟୋ ସହିତ ଲୋଗୋ ଆସିଯିବ, କ୍ରାକ୍ ଗଭର୍ଣ୍ଣମେଣ୍ଟ ଲୋଗୋ। ତ ଆପଣ ନିଜକୁ ଇନଷ୍ଟଲ କରିନେବେ ଇମେଲ ମାଧ୍ୟମରେ ବା ନମ୍ବର ମାଧ୍ୟମରେ। ଇନଷ୍ଟଲ କରିସାରିଲା ପରେ ଏମିତି ବାଲା ଇଣ୍ଟରଫେସ୍ ଗୋଟେ ଆସିଯିବ। ସେଠି ଆପଣଙ୍କୁ combo, test series, current affair ଏମିତି ଦେଖେଇବ। ଯଦି ଆପଣ ଓନ୍ଲି କରେଣ୍ଟ ଆଫେୟାର ଜଏନ୍ ହେବାକୁ ଚାହୁଁଛନ୍ତି, 159 କରେଣ୍ଟ ଆଫେୟାର ସିରିଜରେ ଆପଣମାନେ ଜଏନ୍ ନେଇପାରିବେ। 2026ର ଯେତେ ମୁଁ ଆଲୋଚନା କରିବି, ଯେମିତିକି ଏଇ ସବୁ ପିଡିଏଫ ଯେମିତିକି ଅପଲୋଡ ହେଇଛି, ମୁଁ ଖାଲି ଜଷ୍ଟ ଦେଖଉଛି ଆପଣଙ୍କୁ। ଏଇଭଳିଆ 2026ର ଯାହା ବି ମୁଁ ଆପଣଙ୍କ ସହିତ ଆଲୋଚନା କରିବି, ତାର ପିଡିଏଫ ଆପଣମାନେ ସେଠି ପାଇଯିବେ। ପ୍ଲସ୍ ସବୁ ଟେଷ୍ଟ ସିରିଜ ଯାହା ବି 2026ର ଆଲୋଚନା କରିବି, ତାର ସବୁ ଟେଷ୍ଟ ସିରିଜ ଧୀରେ ଧୀରେ ଆପଣ ଦେଇ ଚାଲିବେ। ଅନଲିମିଟେଡ ଟାଇମ୍ସ, ଅନଲିମିଟେଡ ଥର ଦେଇପାରିବେ। ବୁଝିଲେ କି ନାହିଁ? କରେଣ୍ଟ ଆଫେୟାର ଭ୍ୟାଲିଡିଟି ରହିବ ପୁରା ବର୍ଷେ। ଆଉ ତା ସହିତ ଶୁଣନ୍ତୁ ନା, 2025ର ବି ଫୁଲ୍ କରେଣ୍ଟ ଆଫେୟାର ମାସିକିଆ, 6 ମାସିକିଆ, ଯାହା ବି ମୁଁ ଆପଣଙ୍କ ଟପିକ ବେସ୍ ଆଲୋଚନା କରିବି, ତାର ପିଡିଏଫ ପାଇପାରିବେ। ହଁ, କମ୍ବୋ ଅଣ୍ଡରରେ ଆପଣଙ୍କର ସିଜିଏଲ ରହିଲା, ଯେମିତି ଆରଆଇ ରହିଲା, ଏଇସବୁ କମ୍ବୋ କ୍ରିଏଟ୍ ହେଇକି ଅଛି, ଯୋଉଥିରେ ଆପଣଙ୍କୁ ନା ଟେଷ୍ଟ ସିରିଜ ଏକ୍ସଟ୍ରା କିଣିବାର ଅଛି, ନା କରେଣ୍ଟ ଆଫେୟାର ଏକ୍ସଟ୍ରା କିଣିବାର ଅଛି। ଯଦି ଆପଣ କମ୍ବୋ ନେଉଛନ୍ତି, ସିଜିଏଲ ହେଲା କି ଆରଆଇ ହେଲା, ସେଥିରେ ଏଇସବୁ ଇନକ୍ଲୁଡ ରହିବ। ତ ଆପଣ ଟେଷ୍ଟ ବି ଦେଇପାରିବେ, କରେଣ୍ଟ ଆଫେୟାର ପାଇପାରିବେ। ଭ୍ୟାଲିଡିଟି ରେସ୍ପେକ୍ଟିଭ ଏକ୍ଜାମ ଯେତେ ପର୍ଯ୍ୟନ୍ତ ସରିନାହିଁ, ସେ ପର୍ଯ୍ୟନ୍ତ ଭ୍ୟାଲିଡିଟି ରହିବ। ଜମା ସେ 6 ମାସ, 4 ମାସ ସେମିତି ନୁହେଁ। ଯେ ଯାଏଁ ଆରଆଇ ନ ସରିଥିବ, ଆରଆଇ ଆପଣଙ୍କ ଭ୍ୟାଲିଡିଟି ରହିବ। ଯେ ଯାଏଁ ସିଜିଏଲ ସରିନଥିବ, ସିଜିଏଲ ଭ୍ୟାଲିଡିଟି ରହିବ, ପୁରା ଏକଦମ ଏକ୍ଜାମ ସରିବା ପର୍ଯ୍ୟନ୍ତ। ବୁଝିଲେ କି ନାଇଁ? ଆଉ ଯଦି ଜଏନ୍ ହେବାକୁ ଚାହୁଁଛନ୍ତି, ଏବେରୁ ଜଏନ୍ ହେଇଯାଆନ୍ତୁ। ଆଗକୁ ମେ ବି ପ୍ରାଇସ୍ ବଢିବ। ଏବେ ସିଜିଏଲ 349 ଅଛି, ଆରଆଇ ସେଇ 348 ଏମିତି ସମଥିଙ୍ଗ ଅଛି। ଆଉ ଏଠି ସବୁ କିଛି ଜିନିଷ ପାଇପାରୁଛନ୍ତି। ତ ଲିମିଟେଡ ଟାଇମ୍ ପାଇଁ ଅଫର। ଯଦି ଚାହୁଁଛନ୍ତି, ଏବେରୁ ଜଏନ୍ ହେଇଯିବେ। ଆଉ ଲେଟ୍ କରନ୍ତୁ ନାହିଁ। ବେଶୀ ଲେଟ୍ କଲେ ବେଶୀ ଲେଟ୍ ହେଇଯିବେ। ବୁଝିଲେ କି ନାହିଁ? ସବୁ ପିଡିଏଫ, ସବୁ ଜିନିଷ, ସବୁ ଟେଷ୍ଟ ସିରିଜ, ହଜାର ହଜାର କ୍ୱେଶ୍ଚନ ଟେଷ୍ଟ ସିରିଜ, ମୁଁ ନିଜେ ସେ କ୍ୱେଶ୍ଚନ ସବୁ ସେଟ୍ କରୁଛି, ଆପଣମାନେ ସବୁ ପାଇପାରିବେ। ହଁ, ପିଲାଙ୍କ ଡିମାଣ୍ଡ ହଉ, ସାର୍ କ୍ଲାସ୍ କଲେଣି ନା ନାହିଁ? ଦେଖନ୍ତୁ ନା, ମୁଁ ଏଇ ଖାଲି ଜଷ୍ଟ ଲଗେଇଛି। ଏଇଭଳିଆ ବହୁତ ସାରା କ୍ଲାସ୍ ଅଲରେଡି ମୁଁ ଆପଣଙ୍କର ସେଠି କଣ୍ଟିନ୍ୟୁ କରୁଛି। ତ ଧୀରେ ଧୀରେ ସବୁ କ୍ଲାସ୍ ଆପଣଙ୍କର ସାରିଦେବି। ତେଣୁ ଯଦି ଲାଗି ପଡିବା କଥା, ଏବେରୁ ଲାଗି ପଡନ୍ତୁ। ଯଦି ଭାବୁଛନ୍ତି ସକ୍ସେସ୍ ପାଇଁ, ଏବେରୁ ସକ୍ସେସ୍ ପାଇଁ ଲାଗନ୍ତୁ। ଆଉ ଲାଷ୍ଟ ବେଳକୁ ଆଉ କିଛି ନଥିବ ଡିଅର। ହଉ, ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ପର କ୍ୱେଶ୍ଚନକୁ ଆମେ ଡିସ୍କସନ କରିବା, ଆଉ ଟାଇମ ଲସ୍ ନ କରି। ଦେଖନ୍ତୁ ନା, ଏବେ କ୍ୱେଶ୍ଚନ ଦେଖନ୍ତୁ। କ୍ୱେଶ୍ଚନ ହଉଛି, in computing, what does the ISDN stands for? ଯଦି ଆମେ କମ୍ପ୍ୟୁଟର ଆଡ଼ିକି ଯିବା, ISDN ର ଫୁଲ ଫର୍ମ କଣ ହେଲା? କମ୍ପ୍ୟୁଟିଂ କୁହନ୍ତୁ, ISDN ର ଫୁଲ ଫର୍ମ କଣ ନା, ମନେ ରଖିଥିବେ, ଇଣ୍ଟିଗ୍ରେଟେଡ ତ ଷ୍ଟାର୍ଟ, ତେଣୁ ଇଣ୍ଟରନ୍ୟାସନାଲ ତ ଗଲା। ତେଣୁ ଇଣ୍ଟିଗ୍ରେଟେଡ ଇଣ୍ଟରନ୍ୟାସନାଲ ବି ଗଲା।
Clear? Integrated Service Digital Network ହେଉଛି ISDN ର full form. Clear? Option number C ହେଉଛି ରାଇଟ୍ ଅପସନ। ଇଏ କ'ଣ ହ୍ୟାଣ୍ଡେଲ କରେ ନା ଇଏ ହ୍ୟାଣ୍ଡେଲ କରେ, handle multiple types of data simulation, data simulations. Clear? ଯେମିତିକି ଭଏସକୁ ସିମୁଲେଟ୍ କରେ, ଯେମିତିକି ଭିଡ଼ିଓ, ଟେକ୍ସଟ ସବୁ ତ ଏକୁ ସିମୁଲେଟ୍ କରେ। ସେଥିପାଇଁ କୁହାଯାଏ ମଲ୍ଟି ହ୍ୟାଣ୍ଡେଲ କରେ ମଲ୍ଟିପୁଲ ଡାଟା ସିମୁଲେସନକୁ। କ୍ଲିୟର? ଆକ୍ଚୁଆଲି ଯଦି ଦେଖିବାକୁ ଚାହିଁବା ବା ମୁଁ ବୁଝେଇବାକୁ ଯଦି ଚାହିଁବି, ଦେଖନ୍ତୁ ନା, ଇଏ ଦିଟା ଟାଇପର ଅଛି, ଟୁ ଟାଇପ୍ସ। ଟୁ ଟାଇପ୍ସ କ'ଣ କ'ଣ ନା ଗୋଟେ ହେଉଛି BRI, ଗୋଟେ ହେଉଛି PRI। BRI, PRI। BRI କ'ଣ ନା BRI ହେଉଛି basic rate interface. PRI କ'ଣ? PRI ହେଉଛି ପ୍ରେମ, ମାନେ primary rate interface. Clear? ଆରେ ବୁଝି ହେଉଛି? ଜମା ଟେନସନ ନିଅନ୍ତୁନି। ଯଦି ବି ଚାହୁଁଛନ୍ତି ପୁରା କମ୍ପ୍ୟୁଟର ଉପରେ ଏକଦମ ଭଲ ଭାବରେ କ୍ଲିନଲି କମ୍ପ୍ଲିଟ କରିବା ପାଇଁ, ଦେଖନ୍ତୁ ନା, ଆପଣମାନେ ଆପ୍ରେ ଯୋଡ଼ି ହେଇପାରିବେ ପୁରା ଡିଟେଲର। ଆଉ ଇଭେନ୍ ୟୁଟ୍ୟୁବରେ ବି ପୁରା ଯୋଉ ଗୋଟେ ସ୍ୱତନ୍ତ୍ର ସବୁ ଜିନିଷ ଏକଦମ କ୍ରିଏଟେଡ୍ ହେଇଛି ପ୍ଲେଲିଷ୍ଟ, ତୃପ୍ତି ମ୍ୟାଡ଼ାମ କଭର କରିଛନ୍ତି ପୁରା ବିଟ୍ ବାଇ ବିଟ୍। ତ ତାକୁ ବି କମ୍ପ୍ୟୁଟରକୁ ପୁରା ସାରିପାରିବେ। କ୍ଲିୟର? ଯେମିତି ବି ହଉ ପଢ଼ନ୍ତୁ, ନ ପଢ଼ିଲେ କାମ ଚଳିବ ନାହିଁ। ସବୁଠୁ ବେଷ୍ଟ କଥା ହେଉଛି, ସର୍ଟକଟ୍ ହେଉଛି ପଢ଼ିବା ଦରକାର। ଦେଖନ୍ତୁ, ଇଣ୍ଡିଆ's ଫାର୍ଷ୍ଟ ସ୍ୟାଟେଲାଇଟ୍ ଗଲା କୁଆଡ଼େ is named after? କାହାଙ୍କ ନାଁ ଉପରେ ଇଣ୍ଡିଆର ପ୍ରଥମ ସ୍ୟାଟେଲାଇଟ୍ କରାହେଇଥିଲା? ମନେ ରଖିଥିବେ ଆର୍ଯ୍ୟଭଟ୍ଟ। ଅପସନ ନମ୍ବର ଏ ହେଉଛି ରାଇଟ୍ ଅପସନ। ଶୁଣନ୍ତୁ, କେବେ କରାହେଇଥିଲା ଲଞ୍ଚ ନା ଏଇ ଯୋଉ ଆର୍ଯ୍ୟଭଟ୍ଟ ଲଞ୍ଚଡ ଅନ୍ ଏପ୍ରିଲ ମାସ 19 ତାରିଖ 1975 ଦିନ। କ୍ଲିୟର? ଆଚ୍ଛା, ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୋଟେ କ୍ୱେଶ୍ଚନ ଗୋଟେ ପଚାରୁଛି, କୁହନ୍ତୁ, who is credited with discovery of zero? ଯୋଉଟା କହୁଛନ୍ତି ଜିରୋ, ଯୋଉ ଜିରୋ ଆମେ ଯୋଉଠି ପାରେ ସେଇଠି ଲଗେଇ ଦଉଛନ୍ତି, 10 ପାଖରେ ଲଗେଇ, ଏକ ପାଖରେ ଲଗେଇଦେଲେ 10 ହେଇଗଲା, ଆଉ ଗୋଟେ ଲଗେଇଦେଲେ 100 ହେଇଗଲା, ଆଉ ଗୋଟେ ଲଗେଇଦେଲେ 1000 ହେଇଗଲା, ଆଉ ଗୋଟେ ଦିଟା ଲଗେଇଦେଲେ ଲକ୍ଷେ ହେଇଗଲା। ତ ଏଇ ଯୋଉ ଜିରୋ ନୁହେଁ କି, ଜିରୋ ଜିରୋ ଜିରୋ, ଏକୁ ଡିସ୍କଭର କିଏ କରିଥିଲେ ନା ଇଏ ଡିସ୍କଭର କରିଥିଲେ ଆର୍ଯ୍ୟଭଟ୍ଟ। ମନେ ରଖିଥିବେ, ବୁଝିଲେ କି ନାଇଁ? ତାଙ୍କର ଗୋଟେ ବହି ଜାଣିଛନ୍ତି? ସେ ବହି ହଉଛି ଆର୍ଯ୍ୟଭାଟିଆ ହେଲା, ଆର୍ଯ୍ୟଭାଟିଆ। ଚାଲନ୍ତୁ, What is the full form of ASEAN? ASEAN ର ଫୁଲ ଫର୍ମ କ'ଣ? Association of Southern East Nations ନା Association of South East Asian Nations ନା ସାଉଥ ଏଣ୍ଡ ଇଷ୍ଟ? ନା, ଡାଇରେକ୍ଟ ମନେ ରଖନ୍ତୁ ସାଉଥ ଇଷ୍ଟ। ଆସିଆନ ର full form A for association, S for South, E for East, A for Asian, N for Nation. Clear? ବୁଝିଗଲା? ଶୁଣନ୍ତୁ, ଆସିଆନ କେବେ ଏଷ୍ଟାବ୍ଲିଶ ହେଇଥିଲା? ଏଷ୍ଟାବ୍ଲିଶଡ, ଗୋଟେ ସେକେଣ୍ଡ, ESTB ଲେଖିଦଉଛି, ବୁଝିପାରିବେ। ଏଷ୍ଟାବ୍ଲିଶଡ କେବେ ହେଇଥିଲା ନା 8 ଅଗଷ୍ଟ 1967 ମସିହାରେ ଏଷ୍ଟାବ୍ଲିଶ ହେଇଥିଲା। କ୍ଲିୟର? କୋଉଠି ନା ଇନ୍ ବ୍ୟାଙ୍କକ୍। ବ୍ୟାଙ୍କକ୍, ବ୍ୟାଙ୍କକ୍ କୋଉଠି ନା ଥାଇଲାଣ୍ଡରେ। ଥାଇଲାଣ୍ଡର ବ୍ୟାଙ୍କକ୍ ସହରରେ ବନା ହେଇଥିଲା ଆସିଆନ। ହେଡକ୍ୱାର୍ଟର କୋଉଠି ଅଛି? ହେଡକ୍ୱାର୍ଟର ଅଛି ବର୍ତ୍ତମାନ ଜାକାର୍ତ୍ତା। ମୁଁ ଲେଖିଦେବି HQ ଲେଖେ, ବୁଝିପାରିବେନି। ଦେଖନ୍ତୁ, ହେଡକ୍ୱାର୍ଟର ହଉଛି ଜାକାର୍ତ୍ତା ବର୍ତ୍ତମାନ। ଜାକାର୍ତ୍ତା, ଜାକାର୍ତ୍ତାଟା କୋଉଠି କହିଲେ ନା ଇଣ୍ଡୋନେସିଆରେ। କ୍ଲିୟର? ମଜା ଲାଗୁଛି କ୍ଲାସ୍? ଦେଖନ୍ତୁ ତ, ଏଠି ମୁଁ ଯଦି ଆଉ ଏକ୍ସଟ୍ରା କ୍ୱେଶ୍ଚନ କହିବି, ଆରେ ଛାଡ଼ନ୍ତୁ ନା, ମୁଁ ପଚାରୁଛି କ୍ୱେଶ୍ଚନ, ମତେ ଜଣେଇବେ ୟାର ପରମାନେଣ୍ଟ ମେମ୍ବର କେତେ? ପରମାନେଣ୍ଟ ମେମ୍ବର କେତେ ଜଣ ଅଛନ୍ତି? ହଁ, ମତେ ସେ କଥା ବି କହିବେ। ଆମେ ଇଣ୍ଡିଆ କ'ଣ ୟାର ଗୋଟେ member? India is a member? Question ପଚାରୁଛି ମୁଁ, ହେଲା? MEMB ଲେଖିଛି। ଆରେ ୟାର ଲେଖିଦଉଛି, ଯଦି ନ ବୁଝିପାରୁଛନ୍ତି। ମେମ୍ବର କ'ଣ? ମେମ୍ବର ଗୋଟେ ମତେ ଦିଟା ପଏଣ୍ଟ କରିବେ। ପରମାନେଣ୍ଟ ମେମ୍ବର କେତେ ଜଣ ଅଛନ୍ତି? ହାଉ ମେନି ଲେଖିଦଉଛି, ହାଉ ମେନି, କେତେ ଜଣ ପରମାନେଣ୍ଟ ମେମ୍ବର ଅଛନ୍ତି? ଇଣ୍ଡିଆ କ'ଣ ଗୋଟେ ମେମ୍ବର ଅଛି କି ତା ଦେହରେ ଆସିଆନର? ଏ କଥା ବି ଜଣାଇବେ। ଚାଲନ୍ତୁ, Swadeshi movement is popularly known as? ନିଜ ଦେଶର ମୁଭମେଣ୍ଟ, ନିଜ ପାଇଁ ମୁଭମେଣ୍ଟ, ସ୍ୱଦେଶୀ ମୁଭମେଣ୍ଟ କୁ କ'ଣ କହନ୍ତି ନା କୁହନ୍ତି ବନ୍ଦେ ଭାରତ, ବନ୍ଦେ ମାତରମ ମୁଭମେଣ୍ଟ।
ସ୍ୱଦେଶୀ ମୁଭମେଣ୍ଟକୁ କୁହନ୍ତି ଅଲସୋ ପପୁଲାରଲି, ଅଲସୋ ଲୋକ ଜାଣିଛନ୍ତି କ'ଣ ନା ବନ୍ଦେ ମାତରମ ମୁଭମେଣ୍ଟ ବୋଲି। ସ୍ୱଦେଶୀ ମୁଭମେଣ୍ଟ କେତେବେଳେ କମ୍ପୋଜ ହେଇଥିଲା? ଶୁଣନ୍ତୁ ନା, ସ୍ୱଦେଶୀ ଡାଇରେକ୍ଟ ବି ଏମିତି ବି ଦେଖିବେ ଯଦି ଆମେ ଯୋଉ ଜାଣିଛନ୍ତି ବନ୍ଦେ ମାତରମ ସଙ୍ଗ, ହଁ, ଜାଣିନାହାନ୍ତି? ଆରେ ୟାର, ସମସ୍ତେ ଜାଣିଛନ୍ତି ବନ୍ଦେ ମାତରମ। କିଏ କମ୍ପୋଜ କରିଥିଲେ ଏକଥା ପଡେ ନା। କମ୍ପୋଜଡ ବାଇ ବଙ୍କିମ ଚନ୍ଦ୍ର ଚାଟାର୍ଜୀ ନା ଚଟ୍ଟୋପାଧ୍ୟାୟ? ମନେ ରଖିଥିବେ, ଚଟ୍ଟୋପାଧ୍ୟାୟ। କ୍ଲିୟର? ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟ। କ୍ଲିୟର? ଆଚ୍ଛା ଶୁଣନ୍ତୁ, ଏଇ ଯୋଉ ବନ୍ଦେ ମାତରମ ମୁଭମେଣ୍ଟଟା ଇଏ କେବେ ଷ୍ଟାର୍ଟ ହେଇଥିଲା କହିଲେ ନା 1905 ମସିହା ଚାଲିଥିଲା। ଅଲମୋଷ୍ଟ ବହୁତ ଦିନର ଗୋଟେ ଷ୍ଟ୍ରଗଲ ଚାଲିଥିଲା। କାହିଁକି ନା ସେତେବେଳେ କର୍ଜନ ଆସିକି ଗୋଟେ ଡାକରା ଦେଇଥିଲା ବେଙ୍ଗଲ ପାର୍ଟିସନ, ବେଙ୍ଗଲର ବିଭାଜନ। କ୍ଲିୟର? ତ ତାକୁ ହିଁ ପ୍ରୋଟେଷ୍ଟ କରିବାକୁ ଯାଇକି ଗୋଟେ ମୁଭମେଣ୍ଟ ଷ୍ଟାର୍ଟ କରାଯାଇଥିଲା, ଯୋଉଟା କୁହାଯାଉଛି ବନ୍ଦେ ମାତରମ ମୁଭମେଣ୍ଟ। ମୁଁ ଲେଖି ଦଉଛି ୟାର, କାରଣ ବର୍ତ୍ତମାନ ସିନା ଶୁଣୁଛନ୍ତି, ପରେ ଜାଣିପାରିବେନି। ପିଡିଏଫ ଯେତେବେଳେ ପାଇବେ, ସେତେବେଳେ ସାଙ୍ଗେ ସାଙ୍ଗେ ତ ପିଡିଏଫ ପାଇଯିବେ, ତ ସେତେବେଳେ ଜାଣିଥିଲେ ରିଡ୍ ମାରିବାକୁ ସୁବିଧା ହବ, ପରୀକ୍ଷା ବେଳକୁ ଆହୁରି ବଢିଆ ହବ। ଦେଖନ୍ତୁ, it became in 1905, 1905 ମସିହାର as a protest against the partition of Bengal. କିଏ ପାର୍ଟିସନ ଅଫ ବେଙ୍ଗଲ ଡାକରା ଦେଇଥିଲା ନା ବାଇ କର୍ଜନ। କର୍ଜନ ହେଲା, କର୍ଜନ ଡାକରା ଦେଇଥିଲା ବେଙ୍ଗଲକୁ ପାର୍ଟିସନ କରିଦେବା। କାରଣ ସବୁଠୁ ବଡ ଅସ୍ତ୍ର କଣ ଜାଣିଛନ୍ତି? ଅଲଗା ଅଲଗା କରିଦେବା। ଯେତେବେଳେ ଲୋକ ଷ୍ଟ୍ରଙ୍ଗ ହେଇଥିବ, ତାକୁ ଯଦି ଅଲଗା ଅଲଗା କରିଦେଲେ ସେ ଭାଙ୍ଗି ପଡିବ, ବୁଝିଲେ? ତ ଅଲଗା ଅଲଗାଟା ହିଁ ସବୁବେଳେ ୱିକ୍ କରିଦିଏ ମଣିଷକୁ। କିନ୍ତୁ ମଣିଷ ଭାବେ କଣ, ମୁଁ ବୋଧେ ଅଲଗା ଅଲଗା ହେଇଗଲେ ଅଧିକା ପଇସା ରଖିଦେବି ନା। ଅଲଗା ଯେତେବେଳେ ମଣିଷ ହେଇଯାଏ, ସେତେବେଳେ ମଣିଷ ୱିକ୍ ହେଇଯାଏ, ବୁଝିଲେ ନା? ପଇସା ପତ୍ରଟା ବଡ କଥା ନୁହେଁ, ସାଙ୍ଗରେ ସବୁ ଜିନିଷ ହବାଟା ହିଁ ବଡ କଥା। ହଉ ଦେଖନ୍ତୁ, ତେଣୁ କର୍ଜନ ଡାକରା ଦେଇଥିଲା, ତାକୁ ହିଁ ବିରୋଧ କରିବାକୁ ଯାଇକି ବନ୍ଦେ ମାତରମ ମୁଭମେଣ୍ଟ ଆମର ଷ୍ଟାର୍ଟ ହେଇଥିଲା। ତାପରେ ପରେ 1906 ମସିହାରେ, ଗୋଟେ ବର୍ଷ ପରେ ଗୋଟେ ସେସନ ହେଇଥିଲା ଆଇଏନସିର, ଯୋଉ ଇଣ୍ଡିଆନ ନ୍ୟାସନାଲ କଂଗ୍ରେସର। ସେ କଂଗ୍ରେସର ସେସନଟା ହେଇଥିଲା କାଲକାଟା। ଏଇଠୁ ଗୋଟେ କ୍ୱେଶ୍ଚନ ଭାରି ଫ୍ରିକ୍ୱେଣ୍ଟଲି ପଢେ ବା ଆପଣମାନେ ବି ସେ କ୍ୱେଶ୍ଚନକୁ ଭେଟିଥିବେ ଡିଅର। କଣ ନା ଏଠି ପ୍ରେସିଡେଣ୍ଟ କାହାଙ୍କ ତତ୍ତ୍ୱାବଧାନ ହେଇଥିଲା କହିଲେ ନା ପ୍ରେସିଡେଣ୍ଟ ଥିଲେ ଦାଦା ଭାଇ ନରୋଜି। ଦାଦା ଭାଇ ନରୋଜି। କ୍ଲିୟର? ଆଚ୍ଛା, ଏଇଟା ପଡେ ଯେ ଆଡାପ୍ଟେଡ ସ୍ୱରାଜ। ତେଣୁ ପରୀକ୍ଷାରେ ଯେତେବେଳେ ପଡିବ ଯେ ସ୍ୱରାଜ ୱାର୍ଡଟା ପ୍ରଥମେ ଏଡାପ୍ଟ କୋଉଠି କରାହେଇଥିଲା, କହିବେ ସାର୍ କାଲକାଟା ସେସନରେ। କାଲକାଟା ସେସନରେ କେବେ? କହିବେ 1906 ମସିହାରେ। କିଏ ଡାକରା ପ୍ରଥମେ, କିଏ ତାକୁ ଆଡପ୍ଟେଡ କରେଇଥିଲେ ନା ପ୍ରେସିଡେଣ୍ଟ ଦାଦାଭାଇ ନରୋଜି। ହେଲା? କ୍ଲିୟର? ବୁଝିପାରୁଛ? ଦେଖ, ତାପରେ 1906 ଗଲା। ତାପରେ ଗୋଟିଏ ବର୍ଷ ପରେ 1907 ମସିହାରେ ସୁରଟ ସ୍ପ୍ଲିଟ୍ ହେଇଥିଲା। ସବୁ ସେଇ ସମୟରେ ହେଇଯାଇଥିଲା ସୁରଟ ସ୍ପ୍ଲିଟ୍। କାହିଁକି ନା ଦିଟା ଦିଟା ପ୍ରକାର ଲୋକ କ୍ରିଏଟ ହେଇଯାଇଥିଲେ ସୁରଟ ସ୍ପ୍ଲିଟ୍ରେ। ଏଇ ଉପରକୁ ଆସନ୍ତୁ। ସୁରଟ ସ୍ପ୍ଲିଟ୍ 1907, ସୁରଟ ସ୍ପ୍ଲିଟ୍, ଦିଟା ପ୍ରକାର ଲୋକ ଡିଭାଇଡ ହେଇଯାଇଥିଲେ। ଗୋଟେ ଦଳ ହେଇଯାଇଥିଲେ ମଡରେଟ ବାଲା, ମଡରେଟ, ଆଉ ଗୋଟେ ହେଇଯାଇଥିଲେ ଏକ୍ସଟ୍ରିମିଷ୍ଟ। ଏକ୍ସଟ୍ରିମିଷ୍ଟ। ମଡରେଟ ମାନଙ୍କ କହିବା କଥା ଥିଲା କି ଏମାନଙ୍କଠୁ ଆମ ଦେଶ ନବା, ବାକି ଟିକେ ହାଉଲେ ହାଉଲେ ନବା, କାରଣ ଏମାନଙ୍କ ପାଖରେ ଅସ୍ତ୍ର ଶସ୍ତ୍ର ସବୁ, ଆମେ ଯଦି କିଛି ଏପଟ ସେପଟ କରିବା ଆମକୁ ଗୁଳି ମାରିଦେବେ। ଏକ୍ସଟ୍ରିମିଷ୍ଟଙ୍କ କହିବା କଥା ମାରିଦେବେ, ମାରିକି ଦେଖେଇଲ, ବୁଝିଲେ କି ନାଇଁ? ତ ଏକ୍ସଟ୍ରିମିଷ୍ଟ ମାନଙ୍କ କହିବା କଥା ଏଇଆ ଯେ ମାରିକି ଦେଖାଅ, ତାପରେ ଆମେ ତମକୁ ନିପାତ କରିଦେବୁ ପୁରା, ଆମ ଦେଶ ଆମକୁ ଦିଅ। ତ ଏଇଭଳିଆ ଯୋଉ ଚିନ୍ତାଧାରା ଦିଟା କ୍ରିଏଟ ହେଇଗଲା ଆଇଏନସିର, ସେଥିପାଇଁ 1907 ମସିହାରେ ଦିଟା ଅଲଗା ଦଳ ହେଇଗଲେ। ଗୋଟେ ମଡରେଟ ପଳେଇଲେ, ଗୋଟେ ଏକ୍ସଟ୍ରିମିଷ୍ଟ ପଳେଇଲେ। ମଡରେଟ ଦଳକୁ ଲିଡ କଲେ କିଏ ନା ଲିଡ ବାଇ ଗୋପାଳ କୃଷ୍ଣ ଗୋଖଲେ। ଗୋପାଳ କୃଷ୍ଣ ଗୋଖଲେ। ଷ୍ଟାର ମାରିକି ରଖିବେ କ୍ୱେଶ୍ଚନ। ଏକ୍ସଟ୍ରିମିଷ୍ଟ ଦଳକୁ କିଏ ଲିଡ କଲେ ନା ଦି ଚାରି ପାଞ୍ଚ ଜଣ ଲିଡ କଲେ, ଯେମିତିକି ଲାଲା ଲଜପତ ରାୟ, ବାଲ ଗଙ୍ଗାଧର ତିଲକ, ଏଇମାନେ ସବୁ ଲିଡ କଲେ, ବୁଝିଲେ କି ନାଇଁ? ପୁରା ଷ୍ଟ୍ରଙ୍ଗ ଷ୍ଟ୍ରଙ୍ଗ ନେତା ମାନେ ସବୁ। ଆଉ ଏଇମାନେ ଯେ ଚାହିଁଥାନ୍ତେ ନା, ଆହୁରି ବହୁତ ଜଲ୍ଦି ସ୍ୱାଧୀନତା ପାଇଯାଇଥାନ୍ତା। ହେଲା? ଏମାନେ ଏକ୍ସଟ୍ରିମିଷ୍ଟ, ମଡରେଟ ମାନେ ଡରିଗଲେ। କ୍ଲିୟର? ଏଇଠି ଗୋଟେ ଭାରି ବଢିଆ ପଏଣ୍ଟ କହିବି, ଯୋଉମାନଙ୍କୁ ଲାଗୁଛି ଟାଇମ ଲସ୍, ଆପଣମାନେ ନେକ୍ସଟ କ୍ୱେଶ୍ଚନକୁ ଚାଲନ୍ତୁ ସ୍କିପ୍ କରିକି ଶୁଣନ୍ତୁ। ଜାଣିଥିବେ ସ୍ୱଦେଶ ବାନ୍ଧବ ସମିତି, ସ୍ୱଦେଶ ବାନ୍ଧବ ସମିତି। ଏଇ ସ୍ୱଦେଶୀର କଥାରୁ ମନେ ପଡ଼ିଲା, କେବେ ଗଠନ ହେଇଥିଲା ସମିତି ନା 1905 ମସିହାରେ ଗଠନ ହେଇଥିଲା। ବାଇ କିଏ ନା ବାଇ ଅଶ୍ୱିନୀ କୁମାର ଦତ୍ତ।
ହାଲକା ଫୁଲକାରେ କାମ ଚଳିବ ନାହିଁ। ବାର ଗୋଟିଏ କଥା କହିଛି, ହାଲକା ଫୁଲକାରେ କାମ ଚଳିବ ନାହିଁ। ସେଇଭଳିଆ ଯଦି କରୁଥିବେ ନା, ବହୁତ ଦିନ ପଳେଇବ ପ୍ରିପାରେସନ। ଯଦି ଭାବୁଥିବେ ହଁ ଏତିକି ପଢିଦେଲେ ହେଇଯିବ, ନା ନା, ହବାର ହେଇଥିଲେ କେବେରୁ ହେଇସାରନ୍ତାଣି ଡିଅର। ତେଣୁ ମନ ଦେଇକି ପଢନ୍ତୁ। ଏଇଥର ଏମିତି ପଢନ୍ତୁ ଯେମିତି କି ଗ୍ୟାରେଣ୍ଟି ହବ, ହଁ ହେଇଯିବ ନୁହେଁ, ନିଶ୍ଚିତ ହବ। ତ ସେଥିପାଇଁ ପୁରା ଲଗାତାର ପୁରା ଏକଦମ ତାବଡ଼ତୋଡ଼ ମେହନତ କରନ୍ତୁ। ଚାଲନ୍ତୁ, ମୁଁ ଲାଷ୍ଟକୁ ବତେଇବି। ହାଲାକି ବତେଇକି ଥରେ ଆସିଛି କେମିତି କ'ଣ ଟେଷ୍ଟ ଦିଅନ୍ତୁ ୟାର, ହାପାଜାଲି ନୁହେଁ, ପୁରା ସିରିଏଲି ପୁରା ଏକଦମ ହାଇଫାଇ ଲେଭେଲର କ୍ୱେଶ୍ଚନକୁ ଟେଷ୍ଟ ଦିଅନ୍ତୁ। ଦେଖନ୍ତୁ, 5 ଲକ୍ଷ 10 ଲକ୍ଷ କ୍ୱେଶ୍ଚନ ଟେଷ୍ଟ ଦେବା ଅପେକ୍ଷା 5000 10,000 କ୍ୱେଶ୍ଚନ ଏମିତି ବାଲା ଦିଅନ୍ତୁ, ଯଦି ସେ 5 ଲକ୍ଷ 10 ଲକ୍ଷ ସହିତ ବରାବର ହେଇଥିବ, ବାସ୍, ହଁ, କାମ ଚଳିଯିବ। ଦେଖନ୍ତୁ, ମେଡିସିନ ଖାଇବେ ତ ପୁରା ପାୱାରଫୁଲ ମେଡିସିନ ଖାଆନ୍ତୁ ନା। ଏଇ ଟିକେ ମେଡିସିନ, ସେଇ ଟିକେ ମେଡିସିନ, କାମ ଚଳିଯିବା ମେଡିସିନ କେତେଦିନ? ଏଇ କ୍ୱେଶ୍ଚନ ଦେଖନ୍ତୁ ତ। କ୍ୱେଶ୍ଚନ ହଉଛି, sudden increase in the temperature during the day is prevented by. Suddenly temperature ବଢିଯାଇଛି, ତାକୁ କୋଉ ହିସାବରେ ପ୍ରିଭେଣ୍ଟ କରିହବ? ଫ୍ୟାନ୍, ପାଣି ନା, ତାକୁ ଆଟମୋସ୍ଫିୟର ଥ୍ରୁରୁ। ଅପସନ ନମ୍ବର ତୃତୀୟ ହେଉଛି ରାଇଟ୍ ଅପସନ। ଚାଲନ୍ତୁ। Who invaded Scotland in 80 AD led by Agricola? International GK. Agricola lead ମାନେ କ'ଣ କହିଲେ, ସ୍କଟଲ୍ୟାଣ୍ଡକୁ ଇନଭେଡ କରିଛନ୍ତି ତ କେବେ? 79 80 AD direct ତ 80 AD କହିବାଟା ଠିକ ନୁହେଁ, 79 80 AD ଟାଇମର ହିଁ ଏଇ ଯୋଉ କ'ଣ କହିଲେ ସ୍କଟଲ୍ୟାଣ୍ଡ ଇନଭେଡ ହେଇଥିଲା। କିଏ ଇନଭେଡ କରିଥିଲେ ନା ଏଗ୍ରିକୋଲା। ତାଙ୍କ ପୁରା ନାଁ କ'ଣ ଜାଣିଛନ୍ତି? ରୋମାନ ଜେନେରାଲ ଗ୍ରାନୋସ୍ ଜୁଲିୟସ୍ ଏଗ୍ରିକୋଲା। ବାକି ଦରକାର ନାହିଁ ଏତେ ଲମ୍ବା ନାଁ ତାଙ୍କର। ଡାଇରେକ୍ଟ ମନେ ରଖନ୍ତୁ, ଲିଡ୍ ବାଇ ଏଗ୍ରିକୋଲା। ହେଲା clear? Who invade? The Romans. Clear? ଆଚ୍ଛା, କ୍ୱେଶ୍ଚନ ଦେଖିଲେ, Shavuot festival is known as the festival of weeks. Shavuot festival କ'ଣ କହନ୍ତି ନା ଫେଷ୍ଟିଭାଲ ଅଫ ୱିକ୍ସ। ତାକୁ ସେଲିବ୍ରେଟ କିଏ କରନ୍ତି? ତାକୁ ଜିଉସ୍ ସବୁ ଯୋଉ ରହିଲେ, ଜିଉସ୍, ଅପସନ ନମ୍ବର ସି, ଏମାନେ ସେଲିବ୍ରେଟ କରନ୍ତି। ହଁ, ଚାଲନ୍ତୁ। The President of India is not responsible for making which one of the following appointment? ମତେ କୁହନ୍ତୁ, ପ୍ରେସିଡେଣ୍ଟ ଅଫ ଇଣ୍ଡିଆ ରେସ୍ପନ୍ସିବିଲିଟି ତାଙ୍କ ପାଖରେ ନାହିଁ କୌଣସି ପ୍ରକାର କାହାଙ୍କ ଆପଏଣ୍ଟମେଣ୍ଟ ଉପରେ? Chief Election Commissioner of India ନା ଭାଇସ୍ ପ୍ରେସିଡେଣ୍ଟ? ରହିଯାଆନ୍ତୁ ସେଇଠି। ଏଇ ଭାଇସ୍ ପ୍ରେସିଡେଣ୍ଟ ଅଫ ଇଣ୍ଡିଆଙ୍କର ଇଲେକ୍ସନ ଉପରେ ତାଙ୍କର ରେସ୍ପନ୍ସିବିଲିଟି ନଥାଏ। ଏଙ୍କୁ ଇଲେକ୍ସନ ଦିଅନ୍ତି କିଏ? ଇଲେକ୍ଟେଡ କରନ୍ତି କିଏ ନା Electoral College of member of both houses, ପାର୍ଲାମେଣ୍ଟର, ଲୋକସଭା, ରାଜ୍ୟସଭା। ମୁଁ ଲେଖିଦଉଛି ନା, Vice President of India elected by Electoral College of members of କୋଉଠିକାର ନା ବୋଥ ହାଉସ, ବୋଥ ହାଉସେସ୍, ଦିଟା ଘର। କ'ଣ? ବୋଥ ହାଉସେସ୍ ଅଫ ପାର୍ଲାମେଣ୍ଟ ଲେଖନ୍ତୁ। ପାର୍ଲାମେଣ୍ଟ କ'ଣ ସେ ହାଉସ ଦିଟା ନା ଗୋଟେ ହଉଛି LS ଆଉ ଗୋଟେ ହଉଛି RS, Lok Sabha, Rajya Sabha. Right hand side, left hand side କଥା ନୁହେଁ ମ, ଲୋକସଭା, ରାଜ୍ୟସଭା। ବୁଝିଗଲା? ଦେଖନ୍ତୁ ନା, ଇଏ ଯୋଉ ପ୍ରେସିଡେଣ୍ଟ ଆମର ଭାଇସ୍ ପ୍ରେସିଡେଣ୍ଟ, ଇଏ କ'ଣ ନା ଇଏ ହଉଛନ୍ତି ex officio chairman of Rajya Sabha. Rajya Sabha, ex officio chairman of Rajya Sabha ଇଏ। କ୍ଲିୟର? ପ୍ରେସିଡେଣ୍ଟ ଯେତେବେଳେ ନଥାନ୍ତି, କୌଣସି କାମରେ ଯାଇଥାନ୍ତି, ତ ସେତେବେଳେ ତାଙ୍କ ଏବସେନ୍ସର ପ୍ରେସିଡେଣ୍ଟଙ୍କ କାମ ଇଏ କରନ୍ତି। କ୍ଲିୟର? ଆଚ୍ଛା, ଏଙ୍କ ଉପରେ ଆଉ ଗୋଟେ ଦିଟା ପଏଣ୍ଟ ଶୁଣିବେ? ଶୁଣୁନାହାନ୍ତି। ଯଦି କହିବ କ୍ୱେଶ୍ଚେନ୍ ଯେ ଭାଇସ୍ ପ୍ରେସିଡେଣ୍ଟଙ୍କର ଆର୍ଟିକଲ କେବେ କେତେ ଜାଣିଥିବେ, କୁହନ୍ତୁ ଜଲ୍ଦି ଜଲ୍ଦି। 63, ଆର୍ଟିକଲ ନମ୍ବର 63 କହୁଛି ଆମର ଜଣେ ଭାଇସ୍ ପ୍ରେସିଡେଣ୍ଟ ଆମ ଇଣ୍ଡିଆ ରହିବା ଦରକାର। 66 କ'ଣ କହୁଛି ନା ତାଙ୍କର ଇଲେକ୍ସନ ଅଫ ଭାଇସ୍ ପ୍ରେସିଡେଣ୍ଟ। ବୁଝିଗଲା? ଆରେ ବୁଝିପାରୁଛନ୍ତି? ଜଣେ ଆମର ପ୍ରେସିଡେଣ୍ଟ ରହିବା ଦରକାର, ପ୍ରେସିଡେଣ୍ଟ ଅଫ ଇଣ୍ଡିଆ। ଏ କୋଉ ଆର୍ଟିକଲ ଅଛି ନାଇଁ, ଏଇ ଆର୍ଟିକଲ କହୁଛି ଆର୍ଟିକଲ 52, ଜଣେ ଆମର ପ୍ରେସିଡେଣ୍ଟ ରହିବା ଦରକାର। ତାଙ୍କର ଇଲେକ୍ସନ କଥା କୋଉଠି, କୋଉ ଆର୍ଟିକଲ ଅଛି? ପ୍ରେସିଡେଣ୍ଟଙ୍କର ଇଲେକ୍ସନ ଆର୍ଟିକଲ 54। ପ୍ରେସିଡେଣ୍ଟକୁ ବାହାର କରିହବ କୋଉ ପ୍ରୋସେସରେ? ଯଦି କୌଣସି ପ୍ରକାର କନଷ୍ଟିଟ୍ୟୁସନକୁ ହାମ୍ପର କଲା ଭଳିଆ ଆକ୍ଟିଭିଟି କଲେ, ଆମ କନଷ୍ଟିଟ୍ୟୁସନର କୌଣସି ପ୍ରକାର ପ୍ରୋବ୍ଲେମ ହେଲା, ତ ତାଙ୍କୁ ବାହାର କରାଯାଇ ପାରିବ। ଡାଇରେକ୍ଟ ନୁହେଁ, କାରଣ ସେ ତ ସବୁଠୁ ମୋଷ୍ଟ ପାୱାରଫୁଲ ଲୋକ। ତାଙ୍କୁ ଇମ୍ପିଚମେଣ୍ଟ ଥ୍ରୁରୁ ବାହାର କରାଯାଏ, ଇମ୍ପିଚମେଣ୍ଟ। ତେଣୁ ଇମ୍ପିଚମେଣ୍ଟ ଅଫ ପ୍ରେସିଡେଣ୍ଟ କୋଉ ଆର୍ଟିକଲରେ ଲେଖା ହେଇଛି, କେମିତି ଇମ୍ପିଚମେଣ୍ଟ କରାଯିବ, ପ୍ରୋସେସ ସବୁ ଲେଖା ହେଇଛି କୋଉ ଆର୍ଟିକଲରେ ନା ଆର୍ଟିକଲ 61ରେ ଲେଖା ହେଇଛି। ହଉ, ଛାଡ଼ନ୍ତୁ ନା, ନେକ୍ସଟ କ୍ୱେଶ୍ଚନ ଚାଲନ୍ତୁ। ଦେଖନ୍ତୁ, Who proposed the concept of continental drift theory? Continental drift theory କୁ କିଏ ପ୍ରପୋଜ କରିଥିଲେ କହିଲେ? ଜେଫ୍ରି, ଆଲଫ୍ରେଡ ଆଡଲେର ନା ହୋଲେ ନା ଆଲଫ୍ରେଡ ୱେଗନର? ମନେ ରଖିଥିବେ, ଅପସନ ନମ୍ବର 4 ହଉଛି ରାଇଟ୍ ଅପସନ। ଇଏ ଜଣେ କିଏ ନା ଇଏ ଜଣେ ହଉଛନ୍ତି ଜର୍ମାନ ମେଟ୍ରୋଲୋଜିଷ୍ଟ। କ୍ଲିୟର? ଇଭେନ୍ ଜିଓ ଫିଜିସିଷ୍ଟ ବି ମନେ ରଖିଥିବେ। କ୍ଲିୟର? ଆଚ୍ଛା, ଇଏ କେବେ କଣ୍ଟିନେଣ୍ଟାଲ ଡ୍ରିଫ୍ଟ ଥିଓରି ଦେଇଥିଲେ ନା ଇନ୍ 1912 ମସିହାରେ ହେଲା। ଆଚ୍ଛା, ସେ ଗୋଟେ ଭାରି ବଢିଆ ଜିନିଷଟା ସଜେଷ୍ଟ କରିଥିଲେ। ସେ ସଜେଷ୍ଟଟା ଜାଣିବା ଦରକାର ନିହାତି। କ'ଣ ସଜେଷ୍ଟ କରିଥିଲେ କହିଲେ? ବହୁତ ବଢିଆ ଜିନିଷ, ଯୋଉ ପାଞ୍ଜିଆ ନୁହେଁ ପଡ଼େ ଏକ୍ଜାମରେ, ତାରି ବିଷୟ। ସେ କହିଥିଲେ continents were once joined together in a supercontinent. Supercontinent ତାକୁ କ'ଣ କହନ୍ତି ନା ତାକୁ କହନ୍ତି ପାଞ୍ଜିଆ। ପାଞ୍ଜିଆ ହେଲା, ପାଞ୍ଜିଆ, ପାଞ୍ଜିଆ ପ୍ରୋନାଉନ୍ସିଏସନ ଆପଣ କରିବେ, ସୁପର କଣ୍ଟିନେଣ୍ଟ ପାଞ୍ଜିଆ ହେଲା। କ୍ଲିୟର? ବୁଝିଗଲା? ଯିବା ନେକ୍ସଟକୁ। ହଁ, ଚାଲ ଦେଖିବା। ଦେଖନ୍ତୁ ତ, International Court of Justice is located at, international ମାନେ ICJ, International Court of ଜଷ୍ଟିସଟା ଅଛି କୋଉଠି? ଏଇ ତ କଥା, ଆଉ କଣ? ନ୍ୟୁୟର୍କ, ଜେନିଭା, ପ୍ୟାରିସ ନା ଦ ହେଗ୍? ଖାଲି ହେଗ୍ ନୁହେଁ, ଦ ହେଗ୍, ଦ ହେଗ୍। ଅପସନ ନମ୍ବର 4 ହେଉଛି right option. International Court of Justice ଅଛି କୋଉଠି ନା ଦ ହେଗ୍ରେ ଅଛି। ହେଗ୍ଟା କୋଉଠି ନା ନେଦରଲ୍ୟାଣ୍ଡ, ନେଦରଲ୍ୟାଣ୍ଡ। କହିଲେ ଆମର ଏଇ ଯୋଉ ଜେନିଭା, ଜେନିଭାର ସବୁ ବଡ ବଡ ଅର୍ଗାନାଇଜେସନ କଣ ଅଛି ଯାହାର ହେଡକ୍ୱାର୍ଟର ଅଛି ଜେନିଭା? ଇଣ୍ଡିଆନ କହୁଛି, ଇଣ୍ଟରନ୍ୟାସନାଲ ରେଡ କ୍ରସ୍ କଥା ଯୋଉ ଜାଣିଥିବେ, ତାର ହେଡକ୍ୱାର୍ଟର ଏଇଠି। WIPO ହେଲା କି, ଯେମିତିକି WHO, World Health Organization, ଯେମିତିକି ଅଙ୍କାଟେଡ, UNCTAD, ୟାର ଫୁଲ ଫର୍ମ କହିବେ, ଏବ୍ରିଭିଏସନ କଣ ଇଏ? ୟାର ସବୁ ହେଡକ୍ୱାର୍ଟର ଗୁଡାକ ସବୁ ଗୁଡାକ ଏଇଗୁଡା। ILO, International Labour Organization, World Trade Organization, ୟାର ହେଡକ୍ୱାର୍ଟର ସବୁ କୋଉଠି ନା ଜେନିଭା। ଏକାଛି ଏମିତି ପଢନ୍ତୁ ନା, ପଢିଯିବ। ICRC ର ହେଡକ୍ୱାର୍ଟର କୋଉଠି, ଯୋଉ WIPO ର ହେଡକ୍ୱାର୍ଟର କୋଉଠି, WHO, UNCTAD, ILO, WTO, ୟାର ସବୁ ହେଡକ୍ୱାର୍ଟର କୋଉଠି ନା ଜେନିଭା। ନ୍ୟୁୟର୍କର ସେଭଳିଆ ସବୁ କଣ ଅଛି କହିଲେ? ନ୍ୟୁୟର୍କର ଅଛି ୟୁନିସେଫ, ୟୁନିସେଫ, ୟୁନିସେଫ ର ହେଡକ୍ୱାର୍ଟର, ଯେମିତିକି UNFPA ର ହେଡକ୍ୱାର୍ଟର, ଯେମିତିକି UNO ର ହେଡକ୍ୱାର୍ଟର, UN women ଯୋଉ ଅର୍ଗାନାଇଜେସନ ତାର ହେଡକ୍ୱାର୍ଟର ସବୁ ଅଛି କୋଉଠି ନା ନ୍ୟୁୟର୍କ। ଆହୁରି ବି କଣ ଅଛି ସବୁ ମତେ ଜଣେଇବେ। ମୁଁ ଏତିକି କହୁଛି ନା ଆହୁରି କହିବି? ଆରେ ବୁଝିପାରୁଛ ତ? ମନ ଦେଇକି ଶୁଣୁଥିବ। ଦେଖ, ହଁ, ମତେ ଗୋଟିଏ ହୋମୱାର୍କ ଦଉଛି, ପ୍ୟାରିସରେ କଣ କଣ ସବୁ ହେଡକ୍ୱାର୍ଟର ଅଛି ମତେ ଜଣେଇବ। କ୍ଲିୟର? ଯିବା, ଚାଲ। ଦେଖ, which of the following is correct with the regards to Inland Immigration Act 1860 ମସିହା, ସରି, 59 ମସିହା? ୟା ଭିତରୁ କୋଉଟା ଅଛି ଇମିଗ୍ରେସନ ଆକ୍ଟ ଅନୁସାରେ, ଇନଲ୍ୟାଣ୍ଡ ଇମିଗ୍ରେସନ ଆକ୍ଟ ଅନୁସାରେ କୋଉଟା କରେକ୍ଟ ଅଛି? Plantation worker were given all benefits. Plantation worker ଛାଡ଼ନ୍ତୁ ନା, ଏଇ ଯୋଉ ଇମିଗ୍ରେସନ ଆକ୍ଟଟାକୁ ଡାଇରେକ୍ଟ ଜାଣିବାକୁ ପଡିବ। ନ ଜାଣିଲେ ଏଇ ଚାରିଟା ଅପସନରୁ କଣ ଜଣା ପଡିବ? ଜାଣିଥିଲେ ସିନା ଭୁଲଟା ବାଛିବେ କଣ। ନା ମନେ ରଖିବେ, plantation worker were not permitted to leave without permission. ବୁଝିଗଲା? ଇମିଗ୍ରେସନ ଆକ୍ଟ କହୁଛି ପ୍ଲାଣ୍ଟେସନ ୱାର୍କର ଯୋଉମାନେ ରହିଲେ, ସେମାନେ ବିନା ପରମିଶନରେ ଛାଡି ପାରିବେ ନାହିଁ। Not permitted to leave without permission ହେଲା। ଏଇ ଆକ୍ଟଟାକୁ ଡାଇରେକ୍ଟ ମନେ ରଖିଥିବେ। ଚାରିଟା ଅପସନ ଏଥିପାଇଁ ପଢିଲିନି, ମାନେ ମୁଣ୍ଡ ଖରାପ ହେଇଯିବ, ମନେ ରହିବନି ଚାରିଟା ଅପସନ। ଦେଖନ୍ତୁ, what does capitalism refers to? Capitalism କଣ ରେଫର କରୁଛି ନା କ୍ୟାପିଟାଲିଜିମ ରେଫର କରୁଛି private ownership of bus and cars. ବୁଝିହେଲା ନା ଏଇଟା ନା private ownership of capital goods. Capitalism capital good ଉପରେ ପ୍ରାଇଭେଟ ଓନରସିପଟା ଥ୍ରୋ କରିବ। କ୍ଲିୟର? ଚାଲନ୍ତୁ next. What is the full form of RNA? RNA ର ଫୁଲ ଫର୍ମ କଣ? RNA କଣ ନା RNA ହଉଛି ରାଇବୋ କୋବୋ ribo nucleic acid. Ribo nucleic acid ହଉଛି RNA ର ଫୁଲ ଫର୍ମ। RNA ଟା କଣ ନା ମନେ ରଖିବ, single stranded ଡବଲ ଷ୍ଟ୍ରାଣ୍ଡେଡ କିଏ ନା ଡିଏନଏ। ମୁଁ କହିବି, ହାଲକା ଫୁଲକା ତାପରେ ବି କହିଦେବି, ଟେନସନ ନିଅନି। ଦେଖ ତ, ସିଏ କହୁଛି ୟାର ଫୁଲ ଫର୍ମ କ'ଣ ନା ରାଇବୋ ନ୍ୟୁକ୍ଲିକ ଏସିଡ। ଆରେ, ୟାର ଫୁଲ ଫର୍ମ ପଚାରିଯିବା। ଅପସନ ନମ୍ବର ସି ହେଉଛି ରାଇଟ୍ ଅପସନ। ୟାର ସବୁ ଟାଇପ୍ କ'ଣ ଅଛି? ଟାଇପ୍ ଗୁଡାକ ଯେମିତି ଗୋଟେ ହେଉଛି mRNA, mRNA। mRNA କ'ଣ ନା ମେସେଞ୍ଜର RNA। RNA ତ ଆଉ କହିବାକୁ ପଡିବ ନା, ରାଇବୋ ନ୍ୟୁକ୍ଲିକ ଏସିଡ ବୋଲି, ବାସ୍, କ୍ଲିୟର। ଆଚ୍ଛା, EI ନା କି mRNA ଗଲା। ସେଇଭଳିଆ ଆଉ ଗୋଟେ RNA ଅଛି, ଟାଇପ୍ ଗୁଡାକ ମୁଁ କହୁଛି କ'ଣ ନା ଯୋଉଟା ଅଛି ଜାଣିଥିବେ tRNA, tRNA। tRNA full form କ'ଣ ନା transfer ribonucleic acid, tRNA, clear? ଆଚ୍ଛା, ସେଇଭଳିଆ ଅଛି rRNA। rRNA କ'ଣ ନା ribosomal RNA, ribonucleic acid, ribosomal ଆରେ ଏଇ ଯୋଉ ରାଇବୋନ୍ୟୁକ୍ଲିକ ଏସିଡ। ଇଏ ସବୁଠୁ ଅଧିକା ଯଦି ପଚାରେ, ଏତିକି ଯୋଉ RNA କହିଲେ, ୟା ଭିତରେ ସବୁଠୁ ଅଧିକା ପ୍ରଚୁର ପରିମାଣରେ କିଏ ଅଛି ନା ମନେ ରଖିଥିବ, ଇଏ ଅଛି most abundant type RNA. RNA କେଉଁଟା ନା rRNA, clear? ଇଏ ପ୍ରୋଟିନ ସିନ୍ଥେସିସର ଦରକାର ଆସେ ଆକ୍ଚୁଆଲି, ଛାଡ଼ନ୍ତୁ ନା। ଦେଖନ୍ତୁ, ହଁ, ତ ଇଏ RNA ଗଲା, କ୍ଲିୟର? ଦେଖନ୍ତୁ, ଯେମିତିକି ଡିଏନଏ। ଡିଏନଏ କ'ଣ ନା ଡବଲ ଷ୍ଟ୍ରାଣ୍ଡେଡ। ଏଇଟା ହଉଛି ଡବଲ ଷ୍ଟ୍ରାଣ୍ଡେଡଟା ଡିଅକ୍ସି ରାଇବୋ ନ୍ୟୁକ୍ଲିକ। ମୁଁ ଆଉ ଲେଖୁନି, ଜାଣିଥିବେ ତ, ଡିଅକ୍ସି ରାଇବୋ ନ୍ୟୁକ୍ଲିକ, କ୍ଲିୟର? ଡିଏନଏ ର ଫୁଲ ଫର୍ମ। ଏକୁ ଡିସ୍କଭର କିଏ କରିଥିଲେ ନା ଡିସ୍କଭର୍ଡ। ଆରେ ଶୁଣନ୍ତୁ ୟାର, ପୁରା ସିଲେକ୍ସନ ପାଇଁ ପଢୁଛନ୍ତି ତ ବା ସେଇଟା ହଉଛି ମ୍ୟାଟର। ଯଦି ଭାବୁଥିବେ, ବହୁତ ପିଲା ଭାବୁଥିବେ ଇଏ ସବୁ କ'ଣ କହୁଛନ୍ତି। ଆରେ ନା, ପୁରା ସିଲେକ୍ସନ ପାଇଁ ପଢନ୍ତୁ ନା, ପାରିବେନି। ଭାବୁଥିବେ ଯେ ପ୍ରିଲିମ୍ ହେଇଯାଉ, ତାପରେ ମେନ୍ ବେଳକୁ ପଢିବି। ଆରେ, ପ୍ରିଲିମ୍ ମେନ୍ ବା ଗୋଟିଏ ଆରଆଇର। ହଁ, ଏଇ ଆରଆଇ ବା ଚାଲିଛି ମେନ୍। ସିଜିଏଲ ପା କହିଲା ଭଳିଆ ଯଦି ପୁରା ନ ପଢିବେ, ପୁରା ଏକଦମ ବ୍ରାଣ୍ଡେଡ ଏକ୍ଜାମ, ତାକୁ ଏମିତି ପାରିବେନି। ଯୋଉ ବି ଏକ୍ଜାମ ଦିଅନ୍ତୁ, ବର୍ତ୍ତମାନ ପୁରା ଏକଦମ ଅଲଗା ଲେଭେଲରେ ପଢିବାକୁ ପଡିବ। ପୁରା ଭଲ ଷ୍ଟାଣ୍ଡାର୍ଡର ପିଲା ହେବାକୁ ପଡିବ। ଭଲ ଷ୍ଟାଣ୍ଡାର୍ଡ ହେଲେ ଭଲ ପଢିବାକୁ ପଡିବ ଟିକେ। ଭଲ କ୍ୱେଶ୍ଚନକୁ ଫେସ୍ କରନ୍ତୁ, ଡରନ୍ତୁ ନାହିଁ କେବେ ବି। ଆରେ ବୁଝିପାରୁଛ ତ? ତମାନେ ଡରି ଯାଉଛ, ସବୁଠୁ ବଡ କଥା ହଉଛି ଏଇଆ। କହିଲେ ଦେଖିବା, ଡିସ୍କଭର କିଏ ଡିଏନଏ ବା ଡିଅକ୍ସି ରାଇବୋ ନ୍ୟୁକ୍ଲିକ ଏସିଡ କିଏ ଡିସ୍କଭର କରିଥିଲେ ନା ଫ୍ରେଡରିକ। ଫ୍ରେଡରିକ, କ୍ଲିୟର? ବୁଝିଲେ? କେବେ ନା ଇନ୍ 1869 ମସିହାରେ। ଇଏ ଡିଏନଏ କ'ଣ ନା ଡବଲ ହେଲିକାଲ ଷ୍ଟ୍ରକ୍ଚର। ମନେ ରଖିଥିବେ, ଇଏ ହଉଛି double helix structure of DNA। ଯୋଉ ଜିନିଷଟା, ତାକୁ ପ୍ରପୋଜ କିଏ କରିଥିଲେ ନା propose Watson and Crick. Clear? ବୁଝିଗଲା? ହଁ, ଆଚ୍ଛା, ତାମାନେ ମୁଁ ଏଇଆ କହିଲି, ଡିଏନଏ ହଉଛି ଡିଅକ୍ସି ରାଇବୋ ନ୍ୟୁକ୍ଲିକ ଏସିଡ। ୟାକୁ ଏଟା କ'ଣ ନା ଇଏ ହଉଛି ଡବଲ ଷ୍ଟ୍ରାଣ୍ଡେଡ। ୟାକୁ ଡିସ୍କଭର କିଏ କରିଥିଲେ ନା Frederick. Double helix structure of DNA ତାକୁ ପ୍ରପୋଜ କିଏ କରିଥିଲେ? Double helix structure of DNA propose କିଏ କରିଥିଲେ ନା ୱାଟସନ ଆଣ୍ଡ କ୍ରିକ୍ସ। ବୁଝିହେଲା? ବୁଝିପାରୁଛ ନା ନାଇଁ? ଖାଲି ଡିଏନଏ କୁ କିଏ ଡିସ୍କଭର କରିଥିଲେ ନା Frederick. Double helix structure of DNA କୁ କିଏ ପ୍ରପୋଜ କରିଥିଲେ ନା ୱାଟସନ ଆଣ୍ଡ କ୍ରିକ୍ସ। ହେଲା? ଆଚ୍ଛା, ଯଦି ଆହୁରି ଜାଣିବାକୁ ଚାହୁଁଛନ୍ତି, ମତେ ଜଣେଇବାକୁ ଇଚ୍ଛା ଭାରି, ଦେଖନ୍ତୁ ନା, ସ୍କିପ୍ କରିକି ନେକ୍ସଟକୁ ଚାଲନ୍ତୁ ଯୋଉମାନଙ୍କୁ ଦରକାର ନାହିଁ। ଦିଟା ବେସ୍ ପେୟାର ୟାର ଅଛି। ବେସ୍ ପେୟାର କ'ଣ? ଦିଟା ବେସ୍ ପେୟାର, ଗୋଟେ ହଉଛି AT, ଆଉ ଗୋଟେ ହଉଛି CG। AT କ'ଣ ନା ଏ ହଉଛି ଏଡେନାଇନ୍, ଟି ହଉଛି କ'ଣ ନା ଥାୟାମିନ୍। ତାପର ଫେଜ୍ କଥା କହୁଛି। ସି କ'ଣ ନା ସାଇଟୋସାଇନ୍, ସାଇଟୋସାଇନ୍। ଜି କ'ଣ ନା ଗୁଆନାଇନ୍। ହେଲା? ଆରେ ବୁଝି ହଉଛି? ଏଁ, ବୁଝିପାରୁଛ? ବୁଝିପାରୁଛନ୍ତି ଯଦି କାହିଁକି ଏଯାଏ ଲାଇକ୍ ହେଲାନି? ଲାଇକ୍ ଗୋଟେ, ସେୟାର ଗୋଟେ, ସବସ୍କ୍ରାଇବ ଗୋଟେ, ଏଇଟା ଗୋଟେ ଗୁରୁ ଦକ୍ଷିଣା। ଚାଲନ୍ତୁ ନେକ୍ସଟ। କିଛି ଟେନସନ ନିଅନ୍ତୁନି, ମେହନତର କୌଣସି କମି ନାହିଁ। ଖାଲି ପଢି ଚାଲନ୍ତୁ, ଗ୍ୟାରେଣ୍ଟି ସକ୍ସେସ୍ ହେଇଯିବେ ପା। ଖାଲି ମନ ଦେଇକି ପଢନ୍ତୁ କିଛି ଦିନ। How many players are on the field in each team while playing in field of hockey? Hockey ଟିମ୍ରେ ପ୍ରତିଟା ଟିମ୍ର କେତେ ଜଣ ମେମ୍ବର ଥାନ୍ତି? ଯେମିତି କ୍ରିକେଟରେ 11 ଜଣ ନା ଖେଳନ୍ତି, ସେଟା ହକିର କେତେ ଜଣ ଥାନ୍ତି? ହକିରେ ବି ସେଇ 11 ଜଣ ଥାନ୍ତି। ଅପସନ ନମ୍ବର ସି ହେଉଛି ରାଇଟ୍ ଅପସନ। କ୍ଲିୟର? ତ ମନେ ରଖ, ଯେମିତି କ୍ରିକେଟ, ଫୁଟବଲ, ଆଉ ହଉଛି ହକି। ଏ ଟିମ୍ର 11 ଜଣ ଲେଖା ହିଁ ଟିମ୍ର ଗୋଟେ ଗୋଟେ ପ୍ଲେୟାର ରହନ୍ତି। ଯୋଉ ରଗବି ଜାଣିଛ ନା? ରଗବି, ଆରେ ୟାର, ରଗବିର କେତେ ଜଣ ନା 15 ଜଣ। ଭଲିବଲର କେତେ ଜଣ? ଭଲିବଲର 6 ଜଣ ଲେଖା ଥାନ୍ତି ଗୋଟେ ଟିମ୍ର। କବାଡିର 7 ଜଣ। ବାସ୍କେଟବଲର 5 ଜଣ। ପୋଲୋର 4 ଜଣ। ବେସବଲର ଆଉ କହିବି 9 ଜଣ। ଏତିକି ଥାଉ, ଏତିକି ହିଁ ପଢେଇବା। କ୍ରିକେଟ, ଫୁଟବଲ, ହକି 11, ରଗବିର 15, ଭଲିବଲର 16, କବାଡିର 7, ବାସ୍କେଟବଲର 5, ପୋଲୋର 4, ବେସବଲର 9। ଏତିକି ଜାଣନ୍ତୁ ୟାର। ଚାଲନ୍ତୁ, G7 nation consist of, ମନେ ରଖିଛନ୍ତି ନା? ଜୁସ୍ ଗାର୍ଲଫ୍ରେଣ୍ଡ ସହିତ ପିଅନ୍ତୁ କି ଗ୍ରାଣ୍ଡ ଫାଦର ସହିତ ପିଅନ୍ତୁ, ସିଏ କିନ୍ତୁ G7 କଣ୍ଟ୍ରିର ଟ୍ରିକ୍ଟା ବୁଝିଲେ କି ନାଇଁ? JUICE, juice with GF, girlfriend ଯେ ଥିବ ଗାର୍ଲଫ୍ରେଣ୍ଡ, ଯଦି ଗାର୍ଲଫ୍ରେଣ୍ଡ ନଥିବ ତାହେଲେ ଗ୍ରାଣ୍ଡ ଫାଦର। ବୁଝିଲେ କି ନାଇଁ? ହଉ, ନହେଲେ ଆଉ ଯାହା ଭାବୁଛନ୍ତି ସେଇଆ। ଦେଖନ୍ତୁ, ମୁଁ ଜାଣିଛି କ'ଣ ଭାବୁଥିବେ, ମୁଁ ଜାଣିଛି ମ। ଦେଖନ୍ତୁ, ଜେ କ'ଣ ନା ଜେ ହଉଛି ଜାପାନ, you ହଉଛି କ'ଣ ନା USA, I କ'ଣ ନା ଇଟାଲୀ ହେଲା, ସି କ'ଣ ନା କାନାଡା, ଇ କ'ଣ? ଇ ହଉଛି ଇଂଲଣ୍ଡ, ଜି କ'ଣ? ଜର୍ମାନୀ, ଏଫ କ'ଣ? ଫ୍ରାନ୍ସ, ଜି ଏଫ କ'ଣ? ହଁ, ଯିଏ ବୁଝିବା ପିଲା ଯିଏ ବୁଝି ସାରିଥିବେ। ଚାଲନ୍ତୁ, ହଁ, ଏକୁ ବାଛିଦେବେ ବାକି ଠିକ ଆନ୍ସରଟା ହେଲା। ଦେଖନ୍ତୁ, What is the official language of Manipur? ମଣିପୁରର ଅଫିସିଆଲ ଲାଙ୍ଗୁଏଜଟା ୟା ଭିତରୁ କୋଉଟା? ହିନ୍ଦୀ ନା ମିତେଇ ନା ନାଗା ନା କୋକ୍ ବ୍ରୁକ୍? ଆଚ୍ଛା, ଜାଣିଛନ୍ତି କୋକ୍ ବ୍ରୁକ୍ଟା ନା କାହାର ଅଫିସିଆଲ ଲାଙ୍ଗୁଏଜ କହିଲେ ନା ତ୍ରିପୁରାର। ତ୍ରିପୁରା ଭାରି ବଢିଆଟେ, ଏକ୍ଜାମିନରକୁ ପକାଏ ମ, ବୁଝିଲେ କି ନାଇଁ? ତ୍ରିପୁରା ତ ଖାଲି ଏଟା ନୁହେଁ, ତ୍ରିପୁରା ଇଭେନ୍ ବେଙ୍ଗଲୀ ବି ତାଙ୍କର ଅଫିସିଆଲ ଲାଙ୍ଗୁଏଜ, କଥା କୁହନ୍ତି ସେ ବେଙ୍ଗଲୀ, ଇଂଲିଶ ବି ସେ ବ୍ୟବହାର କରନ୍ତି ଆଉ ବୋରକ ବି ବ୍ୟବହାର କରନ୍ତି। ଦେଖନ୍ତୁ, ସିଏ ବାକି କ୍ୱେଶ୍ଚନ ମୁଁ ନେଇଛି ମଣିପୁରର। ମଣିପୁର ହେଉଛି ଅପସନ ନମ୍ବର ଦ୍ୱିତୀୟ ହେଉଛି ରାଇଟ୍ ଅପସନ। ମତେ କହିଲେ ନାଗାଲାଣ୍ଡ, ନାଗାଲାଣ୍ଡର ଅଫିସିଆଲ ଲାଙ୍ଗୁଏଜ କ'ଣ? ନାଗାଲାଣ୍ଡର ଅଫିସିଆଲ ଲାଙ୍ଗୁଏଜ ହେଉଛି ଯୋଉ ଇଂଲିଶ, ଇଣ୍ଡିଆନ ଇଂଲିଶ। ସିକିମର ହେଉଛି ଲେପଚା। କ୍ଲିୟର? ଗୋଆରେ ହେଉଛି କୋନକନି, କୋନକାନି। କ୍ଲିୟର? ମେଘାଳୟରେ କ'ଣ ନା ଗାରୋ। ଆଉ କ'ଣ ଅଛି ଜଣେଇବ ହେଲା। ଆଚ୍ଛା, ମଣିପୁର ଜାଣିଛ। ମିଜୋରାମର କ'ଣ କୁହ ନା ମିଜୋ। ତ୍ରିପୁରା ତ କହିଲେ, ଆଉ କ'ଣ ହେଲା? ଏତିକି ଥାଉ, ମନେ ରଖିଥାଉ। ଚାଲ ନେକ୍ସଟ। ଏକାଥରେ ସବୁ କହିଦେଲେ problem. Which of the following act was passed by Parliament of India to reconstitute the state of Jammu Kashmir into two union territory? Jammu କାଶ୍ମୀରକୁ ଦିଟା ୟୁନିୟନ ଟେରିଟୋରୀ ଡିଭାଇଡ କରାହେଲା, ଏଇ କୋଉ ଆକ୍ଟ ଅନୁସାରେ, କେବେ ହେଲା, ସେ ଜାଣିଲେ ବି କହିପାରିବ। ଦିଟା କୋଉ ଆକ୍ଟ ଅନୁସାରେ ନା ମନେ ରଖିଥିବ, 2019 ଜାମ୍ମୁ କାଶ୍ମୀର ରେକଗ୍ନିସନ ଆକ୍ଟ ଅନୁସାରେ। କ୍ଲିୟର? ବୁଝିହେଲା? ଏ କେବେ ପାସ୍ କରାହେଇଥିଲା କହିଲେ ପାର୍ଲାମେଣ୍ଟରେ ନା ଏଇ ଆକ୍ଟଟା ପାସ୍ଡ ଇନ୍ ପାର୍ଲିଆମେଣ୍ଟ 2019, ଡେଟ୍ 5, 5th August 2019। Clear? ଚାଲ। Baleswar was captured by which of the following, which of the କାଇଁ, which of the general of British? କୋଉ ବ୍ରିଟିଶରଙ୍କ ଟାଇମର ଆମ ବାଲେଶ୍ୱରକୁ କ୍ୟାପଚର କରିନେଇଥିଲେ ଇଂରେଜ ମାନେ? କର୍ଣ୍ଣୱିଲିସ୍, ୱେଲେସଲି, ୱାରେନ୍ ହାଷ୍ଟିଂ ନା ମୋର୍ଗାନ? ମନେ ରଖି ଏଇ ମୋର୍ଗାନ। ଗୋଟେ କ୍ୱେଶ୍ଚନ ମୁଁ ପଚାରୁଛି, ମୁଁ ଏଥିପାଇଁ ମୁଁ ଏଇଆ ମାନିକି ଚାଲୁଛି ନା, ସିଲେକ୍ସନ ପାଇଁ ଗ୍ୟାରେଣ୍ଟି ପଢୁଛନ୍ତି, ତେଣୁ କ୍ୱେଶ୍ଚନ ଯୋଉଗୁଡ଼ା ପଚାରୁଛି ମୁଁ ଏତିକି ଏକ୍ସପେକ୍ଟ କରିବି ଯେ ଆନ୍ସର ତାର ଦେବେ। ଆଉ ଷ୍ଟାଣ୍ଡାର୍ଡ କ୍ୱେଶ୍ଚନର ଆନ୍ସର ପଚାରୁଛି, ଏଥିପାଇଁ ଆନ୍ସର ଦବାକୁ ଚେଷ୍ଟା କରିବେ। ଯେତେ ବି ଜାଣିଥିଲେ ଭାବିନି ହଁ ଏଇଟା ଆନ୍ସର ଦେଇଦେଲେ କ'ଣ ହବ ନା, ଆନ୍ସର ପଚାରୁଛି ମାନେ ଏଇଟା ଆପଣଙ୍କର କର୍ତ୍ତବ୍ୟ ଆନ୍ସର ଦବା। ଆରେ ବୁଝିପାରୁଛ ତ? ମନ ଦେଇକି ଶୁଣ। ହୋମୱାର୍କ ଏଇଆ, ଏମାନେ ଯୋଉ ବ୍ରିଟିଶର ମାନେ ପ୍ରଥମ ଫ୍ୟାକ୍ଟ୍ରିଟା, ଫାର୍ଷ୍ଟ ଫ୍ୟାକ୍ଟ୍ରି ଇଏ ବନେଇଥିଲେ କୋଉଠି? ଆମ ଓଡ଼ିଶାରେ, ଇନ୍ ଓଡ଼ିଶା। ଓଡ଼ିଶାରେ ଏମାନଙ୍କ ପ୍ରଥମ ଫ୍ୟାକ୍ଟ୍ରିଟା କୋଉ ଜାଗାର, ଲୋକେସନ ମତେ କହିବ। ହେଲା, କ୍ଲିୟର? ହଉ, ତ କ୍ୟାପ୍ଟେନ ମୋର୍ଗାନ ପାଖରେ ଅଛ। ଆଉ କଣ ଅଛି କ୍ୱେଶ୍ଚନ? ଛାଡ଼ନ୍ତୁ, ନେକ୍ସଟ କ୍ୱେଶ୍ଚନ ଚାଲ। Which one of the following is not an official language of United Nations? କହିଲ, ଆରେ କୁହ ୟାର, ଅଫିସିଆଲ ଲାଙ୍ଗୁଏଜ ୟା ଭିତରୁ କୋଉଟା ନୁହେଁ? ସାଂସ୍କ୍ରିଟ, ସ୍ପାନିଶ, ଚାଇନିଜ, ଇଂଲିଶ। ମନେ ରଖିଥିବ, ଇଏ ହଉଛି ସାଂସ୍କ୍ରିଟ। ଏ ସବୁ ପ୍ରିଭିୟସ ଇୟର କ୍ୱେଶ୍ଚନ। ସାଂସ୍କ୍ରିଟଟା ଅଫିସିଆଲ ଲାଙ୍ଗୁଏଜ ନୁହେଁ। କଣ ଅଫିସିଆଲ ଲାଙ୍ଗୁଏଜ ନା ଛଅଟା ଅଫିସିଆଲ ଲାଙ୍ଗୁଏଜ ଅଛି। ଅଫିସିଆଲ ଲାଙ୍ଗୁଏଜେସ୍ କଣ ସେ ଛଅଟା ଲାଙ୍ଗୁଏଜେସ୍? ଯେମିତି ଗୋଟେ ହଉଛି ଇଂରାଜୀ, ଗୋଟେ ହଉଛି ସ୍ପେନିଶ, ଗୋଟେ ହଉଛି ଚାଇନିଜ, ଗୋଟେ ହଉଛି ଇଂଲିଶ କହିଛି ନା। ଇଏ ତିନିଟା ଗଲା, ଆଉ ତିନିଟା ଅଲଗା କରିବା, ବୁଝିଲେ କି ନାଇଁ? କଣ ନା ଗୋଟେ ହଉଛି ରଷିଆନ, ହଁ, ଗୋଟେ ହଉଛି ଆରବିକ, ଆଉ ଗୋଟେ ହଉଛି ଫ୍ରେଞ୍ଚ। କ୍ଲିୟର? ଆରେ ବୁଝି ହଉଛି? ଆରେ ତମମାନେ ବୁଝିପାରୁଛ କି ନାଇଁ? ନେକ୍ସଟ କ୍ୱେଶ୍ଚନ ଦେଖ। The Atomic Research Institute at Mumbai is called? ଯୋଉ ଏଟମିକ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ ଅଛି ମୁମ୍ବାଇର, ତାକୁ କଣ କହନ୍ତି? ତାକୁ କହନ୍ତି ବାର୍କ ବୋଲି କହନ୍ତି। ବାଭା ଏଟମିକ ରିସର୍ଚ୍ଚ ସେଣ୍ଟର ବୋଲି କୁହନ୍ତି ବାର୍କ, BARC। ଏଇ ବାର୍କର ଇଣ୍ଟରଭ୍ୟୁ ମୁଁ ଦବାକୁ ଯାଇଥିଲି, ମାନେ ଏକ୍ଜାମ ହେଇଥିଲା, ତାପରେ ଇଣ୍ଟରଭ୍ୟୁ। 1 ଘଣ୍ଟା 15 ମିନିଟ୍ ସେମାନେ ଇଣ୍ଟରଭ୍ୟୁ ନେଇଛନ୍ତି, ବୁଝିଲେ? ମାନେ କିଛି କୁହ ନ କୁହ, ଏଠି ବସିକି ତାଙ୍କ ସାମ୍ନାର କ୍ୱେଶ୍ଚନ ସେ ପଚାରିବେ। ଡିଆରଡିଓ ହେଲା, ବାର୍କ ହେଲା, ମାନେ ଇଣ୍ଟରଭ୍ୟୁ ପୁରା ତଗଡ଼ା ଇଣ୍ଟରଭ୍ୟୁ ନିଅନ୍ତି ୟାର। ମାନେ ବହୁତ ହାଇ ଫାଇ ଲେଭେଲ କ୍ୱେଶ୍ଚନ ପଚାରିବେ, ଉତ୍ତର ଦେବାକୁ ବାଧ୍ୟ। ଯାହା ବି ଜାଣିଛ ଉତ୍ତର ଦିଅ, ହେଲା କି ନାଇଁ? ପେସେନ୍ସ ଲେଭେଲକୁ ଚେକ୍ କରନ୍ତି। କାରଣ ଗୋଟେ ରିସର୍ଚ୍ଚ ଇନଷ୍ଟିଚ୍ୟୁଟର ବସିଛ ମାନେ ତମ ରିସର୍ଚ୍ଚ କରୁଛ, ସେ ରିସର୍ଚ୍ଚ କଣ 100% ଠିକ ହବ ବୋଲି କଥା ଅଛି? ଫେଲ୍ ହେଇଯାଇପାରେ। ଫେଲ୍ ହେଲେ ଯଦି ସେତିକି ମାନେ ମାଇଣ୍ଡରେ ଷ୍ଟେବିଲିଟି ନାହିଁ, ତାହେଲେ ସରିଗଲା। ସେଥିପାଇଁ ସିଏ ଯୋଉ ଘଣ୍ଟେ ଦେଢ ଘଣ୍ଟା ବସିକି ଇଣ୍ଟରଭ୍ୟୁ ନିଅନ୍ତି, ବାର୍କ ହେଲା, ଡିଆରଡିଓ ହେଲା, ଇସ୍ରୋ ହେଲା, ହେଲା କି, ତ ସେମାନେ ମେଣ୍ଟାଲ ଏବିଲିଟିକୁ ଚେକ୍ କରନ୍ତି ଯେ ଏ ପିଲାର ମାନେ ଏକ୍ସରସାଇଜ ଲେଭେଲଟା କେତେ। ସପୋଜ ଭୁଲ ହେଇଗଲା, ଏକୁ ଠିକ ଇଏ କେମିତି ପୋଟ୍ରେ କରି କହୁଛି, ବୁଝିପାରିଲେ କି ନାହିଁ? ତେଣୁ ମନେ ରଖିଥିବା ବାର୍କ। ଯଦି ପଡୁଛି, ବାର୍କ କେବେ ଏଷ୍ଟାବ୍ଲିଶ ହେଇଥିଲା? ଏଷ୍ଟାବ୍ଲିଶଡ ଇନ୍ 1954 ମସିହାରେ ବାଇ ଡକ୍ଟର ହୋମି ଜାହାଙ୍ଗୀର ଭାବା। ହୋମି ଜାହାଙ୍ଗୀର ଭାବା, ଭାବା, ସେଇଥିପାଇଁ ତ ଭାବା ଆଟମିକ ରିସର୍ଚ୍ଚ ସେଣ୍ଟର, ବୁଝିଲେ? ହୋମି ଜାହାଙ୍ଗୀର ଭାବା ଏଷ୍ଟାବ୍ଲିଶ କରିଥିଲେ 1954 ମସିହାରେ ବାର୍କ, ଯାହାଙ୍କୁ କୁହନ୍ତି କଣ? ଫାଦର କୁହନ୍ତି, Father of Indian nuclear program, Indian nuclear program। ଆଚ୍ଛା, ଏପିଜେ ଅବ୍ଦୁଲ କଲାମକୁ କଣ କହନ୍ତି ଜଣେଇବ? ଚାଲନ୍ତୁ next. Who was the first Indian to travel to outermost space? ହେଲା, ଆଉଟର ସ୍ପେସ୍ କୁ କୋଉ ଇଣ୍ଡିଆନ ଯିଏକି ପ୍ରଥମ ଫାର୍ଷ୍ଟ ବାହାରକୁ ଯାଇଥିଲେ, ମାନେ ସ୍ପେସ୍ କୁ ଯାଇଥିଲେ? ହଁ, ସେ ତ ରାକେଶ ଶର୍ମା, ଆଉ କଣ? ଅପସନ ନମ୍ବର ଏ ହଉଛି ରାଇଟ୍ ଅପସନ। ଶୁଣ, ସେ କୋଉ ମାଧ୍ୟମରେ ଯାଇଥିଲେ, କୋଉ ସ୍ପେସ୍ କ୍ରାଫ୍ଟରେ ଯାଇଥିଲେ ନା ସିଏ flew aboard the Soviet space କ୍ରାଫ୍ଟରେ ଯାଇଥିଲେ। ସୋଭିଏତ ସ୍ପେସ୍ କ୍ରାଫ୍ଟରେ ସେ ସ୍ପେସ୍କୁ ଯାଇଥିଲେ। ତା ନାଁ କଣ ସେ ସ୍ପେସ୍ କ୍ରାଫ୍ଟର ନା ସୋଇଜୁ T-11। ହଁ, ମନେ ରଖିବାକୁ ବାଧ୍ୟ। କେବେ ନା ଅନ୍ ଏପ୍ରିଲ ମାସ 2 ତାରିଖ 1984 ମସିହାରେ, ଯେତେବେଳେ ଯେତିକି ବସିକି ପଢୁଛ, ସେତେବେଳେ କେହି ଜନ୍ମ ହେଇନଥିଲ, ବୁଝିଲେ କି ନାଇଁ? ହେଲା। ଆଚ୍ଛା ଦେଖନ୍ତୁ, ହି ସ୍ପେଣ୍ଡ କେତେ ଦିନ? 7 ଡେଜ୍। ଏଇ କଥାଟା ମନେ ରଖିଥିବ, 7 ଦିନ 21 ଘଣ୍ଟା 4 ମିନିଟ, 40 ମିନିଟ ନୁହେଁ, 4 ମିନିଟ ସିଏ ଇନ୍ ସ୍ପେସ୍। ଏତିକି ସମୟ ସେ ସ୍ପେସ୍ର ରହିଥିଲେ। କିଏ? ଏଇ ଯୋଉ ଆମର ରାକେଶ ଶର୍ମା। କ୍ଲିୟର? ଆଚ୍ଛା, ଆଉ ଜଣେ ହଉଛନ୍ତି କଳ୍ପନା ଚାୱଳା। ମୁଁ ଛୋଟଟି ବେଳୁ ଯେତେବେଳେ ବି ପଢିବା ଷ୍ଟାର୍ଟ କରିଥିଲେ, ସେତେବେଳେ ବି ଦେଖି ଦେଖିକି ଆସୁଛନ୍ତି। ଏଙ୍କ ନାଁ କଳ୍ପନା ଚାୱଳା। ଇଏ ହଉଛନ୍ତି ଇଣ୍ଡିଆନ ଆମେରିକାନ ଏଷ୍ଟ୍ରୋନଟ। ଇଏ ଇଣ୍ଡିଆନ ଆମେରିକାନ ଏଷ୍ଟ୍ରୋନଟ। ଇଏ ଆକ୍ଚୁଆଲି ସ୍ପେସର ଙ୍କର ଡେଥ୍ ହେଇଯାଇଛି, ଫେରିଲା ବେଳେ ଡେଥ୍ ହେଇଗଲା।
In space, died in space. Clear? କେବେ ନା 2003। ଛୋଟିଆ ପିଲାଟିଏ, ମୁଁ ବି ହେଇଥିଲି ସେତେବେଳେ, ବି ହେଇଥିବ ତମମାନେ ସବୁ ଛୋଟ ଛୋଟ ପିଲା। କ୍ଲିୟର? ଆଚ୍ଛା, ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ କ'ଣ? ଯୋଉ ସୁନିତା ୱିଲିୟମ୍ସ ନୁହେଁ କି, ଇଏ NASA astronaut, NASA astronaut। Important କ'ଣ ପାଇଁ? ସୁନିତା ୱିଲିୟମ ଏଥିପାଇଁ ଇମ୍ପୋର୍ଟାଣ୍ଟ, ସିଏ ସ୍ପେସରେ ସ୍ପେଣ୍ଡ କରିଛନ୍ତି, ସ୍ପେଣ୍ଡ କଲେ କେତେ ଟାଇମ୍ କଲେ? 608 ଦିନ। ହଁ, ପାଖାପାଖି ମାନେ 2 ବର୍ଷ ସିଏ ରହିଛନ୍ତି ସ୍ପେସରେ। ଆଉ ଆମର ଯୋଉ ପ୍ରଥମ ଯାଇଥିଲେ ଆମ ଇଣ୍ଡିଆନ କିଏ ନା ଯୋଉ ରାକେଶ ଶର୍ମା, ସିଏ ପ୍ରଥମ ରହିଥିଲେ 7 ଦିନ 21 ଘଣ୍ଟା 4 ମିନିଟ। 608 ଘଣ୍ଟା ରହିଛନ୍ତି ସୁନିତା ୱିଲିୟମ୍ସ। କଳ୍ପନା ଚାୱଲା ଫେରୁ ଫେରୁ ଡେଥ୍ ହେଇଗଲା ତାଙ୍କର, ହେଲା କି ନାଇଁ? ଜାଣିଥିବେ। ଚାଲ ଦେଖ, the book titled One Indian Girl was written by? One Indian Girl ଏକୁ ଲେଖିଛନ୍ତି କିଏ? ଶଶି ଥରୁର ନୁହେଁ ୟାର। ଇଏ କିଏ ନା ଇଏ ହଉଛନ୍ତି ଚେତନ ଭଗତ। ଅପସନ ନମ୍ବର 4 ହଉଛି ରାଇଟ୍ ଅପସନ। ଯେତିକି ୱାନ୍ ବାଲା ଲେଟର, ମାନେ ଲେଟର ୱାନ୍ ତ ନୁହେଁ, ମାନେ ଏଇ ଯୋଉ ନମ୍ବର ଥିବ ତାଙ୍କର ସବୁ ବହି। ଯେମିତି ଦେଖୁନାହାନ୍ତି, ତାଙ୍କ ବହି ପରୀକ୍ଷାରେ ଭାରି ଫ୍ରିକ୍ୱେଣ୍ଟଲି ପଡେ, ଅଧା ଗାର୍ଲଫ୍ରେଣ୍ଡ, ମାନେ ହାଫ ଗାର୍ଲ ଫ୍ରେଣ୍ଡ ହେଲା, ହାଫ ଗର୍ଲଫ୍ରେଣ୍ଡ, ତିନିଟା ମିଷ୍ଟେକ୍, ଥ୍ରୀ, ସବୁ ୱାର୍ଡ ଦେଖନ୍ତୁ। ଏଇଟା ଯେମିତି ହାଫ, ସେଗୁଡ଼ା ଇଏ ତିନି, ତିନି mistakes of my life, my life। ଯେଉଁମାନେ ଆଗରୁ ଫେସବୁକ୍ ଚଲାଉଥିଲେ ସେମାନେ ଜାଣିଛନ୍ତି, ସେଥିରେ ଆସେ କ'ଣ କହିଲେ ବହି ଦେବା ନାହିଁ, କିଏ କୋଉ ବହି ସବୁ ପଢିଛି। ପ୍ରାୟ ପିଲାଙ୍କର ଦେଖିବେ ଥିବ "Three mistake of my life" ବହି ଦିଆ ହେଇଥିବ। ଥ୍ରୀ ମିଷ୍ଟେକ୍ ଲାଇଫ କେହି ପଢିନଥିବେ ପ୍ରାୟତଃ। କେହି ପିଲା ପଢିବେ ଯେତେବେଳେ କହିଲେ? ଫେସବୁକ୍ର ସମସ୍ତେ ପ୍ରାୟ ଦିଅନ୍ତି ତାଙ୍କର ଷ୍ଟୋରି, ମାନେ ଷ୍ଟୋରି ନୁହେଁ ତ, ଯୋଉ ଡିଟେଲ୍ସର ଯେ କୋଉ କୋଉ ବହି ପଢିଛ ବା favourite, three mistake of my life, half girlfriend। ଇଏ ଆକ୍ଚୁଆଲି ଚେତନ ଭଗତଙ୍କର ଏଇ ସବୁ ଲେଖା। ଆଚ୍ଛା, ଗୋଟେ ରାତି, One Night at Call Center, call center, call ସେଣ୍ଟରରେ ଗୋଟେ ରାତି, 5 ପଏଣ୍ଟ ଅଫ୍ ସମୱାନ୍, କୋଉ ଲୋକର ପାଞ୍ଚଟା ପଏଣ୍ଟ ଭଲିକି ବାଗେଇକି ଜାଣିନ, ସେ ଲୋକର ଆକ୍ଟିଭିଟି ତମେ ଜାଣିଯିବ। ଟୁ ଷ୍ଟେଟ୍ସ ତାଙ୍କର ଲେଖା। 400 ଦିନ, 400 ଡେଜ୍ ତାଙ୍କର ଲେଖା। ଆଉ ଗୋଟେ ଶୁଣିବ, ଗୋଟେ ବଢିଆଟେ। ହଁ, ଦ ଗାର୍ଲ ଇନ୍ ରୁମ୍ 105 ହେଲା। ଯେତିକି ଅଛି ନା ନମ୍ବର ସବୁଟାର, ହାଫ ଗର୍ଲଫ୍ରେଣ୍ଡ, ଅଧା ଗର୍ଲଫ୍ରେଣ୍ଡ, ତିନିଟା ମିଷ୍ଟେକ୍ ମୋ ଲାଇଫର, ଗୋଟେ ନାଇଟ୍ କଲ୍ ସେଣ୍ଟର, ପାଞ୍ଚଟା ପଏଣ୍ଟ କାହା ଉପରେ, ଦିଟା ଷ୍ଟେଟ୍, ଟୁ ଷ୍ଟେଟ୍ରେ ତ ମୁଭି ବି ଅଛି, ପରିଣୀତି ଚୋପ୍ରା ନା କିଏ ଆଉ ଗୋଟେ ସେ ଯୋଉ କଣ ସେ ହିରୋଟା ନାମ, 400 ଦିନ, ଦ ଗାର୍ଲ ଇନ୍ ରୁମ୍ 105, ଏଇଗୁଡ଼ାକ ତାଙ୍କର ଲେଖା ହେଲା। ଚାଲନ୍ତୁ, Established in 1936, India's first national park। କହିଥିଲି ଏ କ୍ୱେଶ୍ଚନ ମୁଁ ଆଣିଛି। ଇଣ୍ଡିଆର ପ୍ରଥମ ନ୍ୟାସନାଲ ପାର୍କ କିଏ? ପରୀକ୍ଷାରେ ପଡିବ, କହିବେ ସିଏ ହଉଛି ଜିମ୍ କର୍ବେଟ ନ୍ୟାସନାଲ ପାର୍କ। କେବେ ନ୍ୟାସନାଲ ପାର୍କ ସେଟା ଏଷ୍ଟାବ୍ଲିଶ ହେଇଥିଲା ନା 1936 ମସିହାରେ। କ୍ଲିୟର? ବୁଝିଗଲା? ଆଚ୍ଛା ଶୁଣ, ଏଇ ଯୋଉ ନ୍ୟାସନାଲ ପାର୍କ କୋଉଠି ଅଛି? ଏଇ ଯୋଉ ମାନେ ଏଇ ଯୋଉ ଜିମ୍ କର୍ବେଟ ନ୍ୟାସନାଲ ପାର୍କ ଅଛି କୋଉଠି ନା ଉତ୍ତରାଖଣ୍ଡରେ ଅଛି, ଉତ୍ତରାଖଣ୍ଡ। ସବୁ ନ୍ୟାସନାଲ ପାର୍କକୁ ମୁଁ ପୁରା ଟ୍ରିକ୍ ମାଧ୍ୟମରେ ସାରିଛି। ଯେମିତି କି ସପୋଜ ୱେଷ୍ଟ ବେଙ୍ଗଲ ନେବା, ୱେଷ୍ଟ ବେଙ୍ଗଲ ଗୋଟେ ସୁନ୍ଦର ଝିଅ ନିୟରା ଅଛି। ନିୟରା ର ମାନେ ସବୁ ଆକ୍ଟିଭିଟି ବୁଝିଲେ, ସେ ବକ୍ସିଂ କରେ, ସେ ଦେଖିବାକୁ ବହୁତ ସୁନ୍ଦର। ଏମିତି ଟ୍ରିକ୍ କରିକି ମୁଁ ଟୋଟାଲ ନ୍ୟାସନାଲ ପାର୍କ ସାରିଛି। National park by crack government exam ମାରନ୍ତୁ, ବାହାରି ପଡ଼ିବ, ତାକୁ ପଢିକି ସାରିଦେବା, ବାହାରୁ ପଡ଼ିବ ନାହିଁ। ନହେଲେ ମୁଁ ବି ଗୋଟେ କ୍ଲାସ୍ ନେଇ ଆସିବି ତା ଉପରେ। ହଉ ଦେଖନ୍ତୁ, ଉତ୍ତରାଖଣ୍ଡରେ ଇଏ ହଉଛି ଜିମ୍ କର୍ବେଟ ନ୍ୟାସନାଲ ପାର୍କ, ଯୋଉଟା ହଉଛି ପ୍ରଥମ ନ୍ୟାସନାଲ ପାର୍କ ଆମ ଇଣ୍ଡିଆର। ଯେମିତି ଆଉ ସବୁ ନ୍ୟାସନାଲ ପାର୍କ ଉତ୍ତରାଖଣ୍ଡରେ କଣ ଅଛି ନା ରାଜାଜୀ ନ୍ୟାସନାଲ ପାର୍କ, ନନ୍ଦା ଦେବୀ ନ୍ୟାସନାଲ ପାର୍କ। ଏକୁ ବି ଟ୍ରିକ୍ ମାଧ୍ୟମରେ କହିଛି। ଯେମିତିକି ଗୋବିନ୍ଦ ବୋଲି ଗୋଟେ ଛୁଆ ଥିଲା, ସିଏ ଜିମ୍ ଫିମ୍ ଯାଇକି ବଡି କାଢିକି ଆସିଲା, ଆସିକି ନନ୍ଦା ଦେବୀକୁ ପ୍ରପୋଜ କଲା, ସିଏ ମନା କଲା, ସେଠୁ ଗଙ୍ଗୋତ୍ରୀକୁ ବାହା ହେଇ ପଇଲା। ମାନେ ଇଏ ଗୋଟେ ଅଲଗା ପ୍ରକାର ଟ୍ରିକ୍ ମୁଁ ଆପଣଙ୍କର ସବୁ ଫ୍ରେମ୍ କରିଛି, ତ ଦେଖିବେ ତାକୁ। ହଉ, ରଜା ଜି ନ୍ୟାସନାଲ ପାର୍କ, ନନ୍ଦା ଦେବୀ ନ୍ୟାସନାଲ ପାର୍କ, ସେଗୁଡ଼ା ମନେ ରଖିଥିବେ। ଗଙ୍ଗୋତ୍ରୀ ନ୍ୟାସନାଲ ପାର୍କ, ଗୋବିନ୍ଦ ପଶୁ ବିହାର ନ୍ୟାସନାଲ ପାର୍କ, ଏ ସବୁ ଉତ୍ତରାଖଣ୍ଡ ନ୍ୟାସନାଲ ପାର୍କ କଥା କହିଲି। କ୍ଲିୟର? ଆଉ ଗୋଟେ ଅଛି ଯେ ଭାରି ଇମ୍ପୋର୍ଟାଣ୍ଟ, କଣ ନା ଭ୍ୟାଲି ଅଫ ଫ୍ଲାୱାର, ଫ୍ଲାୱାର ନେଇକି ଯିବ ନା, Valley of Flower National Park। Clear? ହଉ, ତ ଆଜି ପାଇଁ ଏ କ୍ଲାସଟା ଏଇଠି ଆମେ ରଖିବା, ନହେଲେ ବହୁତ ଲମ୍ବା ହେଇଯିବ କ୍ଲାସ। ତ ଫେର ଆମେ ଇଏ କଣ୍ଟିନ୍ୟୁ କରିବା। ସବୁ ଜିନିଷ ମୁଁ ଧୀରେ ଧୀରେ ସାରିଦେବି। ନିଶ୍ଚିତ ଗଲାବେଳେ ନିଜର ଭଲ ପାଇବା ଜଣେଇକି ଲାଇକ୍ କରିବେ, ସେୟାର କରିବେ, କମେଣ୍ଟରେ କହିବେ କେମିତି ଲାଗିଲା, ସୋ that ମୋତେ ଆଣିବାକୁ ବି ୟା ଉପରେ କ୍ଲାସ ଭଲ ଲାଗିବ, ପ୍ଲସ୍ ପରିଶ୍ରମ କରିବାକୁ ଭଲ ଲାଗିବ। ଗୋଟେ ଗୋଟେ କ୍ଲାସ ଉପରେ ଯେତେ ମ୍ୟାକ୍ସିମମ୍ ଜିନିଷ ମୁଁ ପ୍ରୋଭାଇଡ କରୁଛି। କ୍ଲିୟର? ହଉ, ସବୁଠୁ ବଡ଼ କଥା ହଉଛି ଟେଷ୍ଟ ପ୍ରାକ୍ଟିସ। ପୁରା ଡିଟେଲର ଯଦି କ୍ଲାସ ଚାହୁଁଛନ୍ତି ବି, ଆସନ୍ତୁ ବତେଇ ଦଉଛି କେମିତି କ'ଣ ଡିଟେଲର କ୍ଲାସ କରିବେ। ଆଉ ସବୁ ଜିନିଷ ଟେଷ୍ଟ ଦେବେ, ପିଡିଏଫ, ସବୁ PDF, current affair PDF, ଏ ପିଡିଏଫ, ସେ ପିଡିଏଫ, ସେ ପିଡିଏଫ, ଏ ପିଡିଏଫ, ସବୁ ପିଡିଏଫ ୟାର। ଆସନ୍ତୁ ବତେଇ ଦଉଛି, ତାପରେ ଆମେ କ୍ଲାସ ସାରିଦେବା। ଟିକେ ଗଲା ପୂର୍ବରୁ ନିଶ୍ଚିତ ଲାଇକ୍ କରିକି ଯିବେ ଟିକେ। ହଉ, ତ ଦେଖନ୍ତୁ ମାଇ ଡିୟର ଅଲ୍, ଆପଣମାନଙ୍କର ବହୁତ ସାରା ଡିମାଣ୍ଡକୁ ଆଖି ଆଗରେ ରଖିକି ମୁଁ ଆପଣଙ୍କ ପାଇଁ ବହୁତ ମେହନତ କରୁଛି। ଆସନ୍ତୁ ମୁଁ ଆଗେ ବତେଇ ଦଉଛି ଆପଣଙ୍କ ପାଇଁ ମେହନତ କ'ଣ, ତାପରେ ମୁଁ ବତେଇବି ଆପଣମାନେ ଡାଇରେକ୍ଟ ମୋ ସହିତ କେମିତି ଯୋଡ଼ି ହେଇ ପାରିବେ। ଦେଖନ୍ତୁ ନା, ଯେମିତି ଆପଣଙ୍କର ଡିମାଣ୍ଡ ଥିଲା, ସାର୍ ସିଲାବସ ୱାଇଜ କ୍ଲାସ କରନ୍ତୁ ଆଉ ଡିଟେଲର କ୍ଲାସ କରନ୍ତୁ। ତ ସେଥିପାଇଁ ଦେଖୁଥିବେ ଆପଣମାନେ ଯେତିକି ଲଗେଇଛି ଖାଲି ଗୋଟେ ଝଲକ। ଏଇଭଳିଆ ଆପଣଙ୍କର ବହୁତ ସାରା କ୍ଲାସ ଅଲରେଡି ମୁଁ ଆପଣଙ୍କର କଣ୍ଟିନ୍ୟୁ କରୁଛି। ଯେମିତିକି ଆପଣଙ୍କର ଗଙ୍ଗ ଡାଇନେଷ୍ଟି ହେଲା, ପୁରା ଡିଟେଲର ଯାହା ଯାହା ବି କ୍ୱେଶ୍ଚନ ପରୀକ୍ଷାରେ ପଡୁଛି, ପୁରା ଏକଦମ ପିନ୍ ପଏଣ୍ଟଲି ଆଉ ବିସ୍ତୃତ ୱେରେ। ସେଭଳିଆ ଗଜପତି ଡାଇନେଷ୍ଟି, ଓଡ଼ିଶା ରିଭର ସିଷ୍ଟମର ଦିଟା ପାର୍ଟରେ ଟୋଟାଲି ରିଭର କଭର କରିଛି ମୁଁ। ସେଭଳିଆ କମ୍ପ୍ୟୁଟର କ୍ଲାସ ଚାଲିଛି, ସେଭଳିଆ ଆପଣଙ୍କର ଓଡ଼ିଆ କ୍ଲାସ ଚାଲିଛି। ତ ଏଇଭଳିଆ ସବୁ ସବଜେକ୍ଟକୁ ମୁଁ ଧୀରେ ଧୀରେ କରି କଣ୍ଟିନ୍ୟୁ କରିକି ସାରୁଛି। ଓଡ଼ିଆ କ୍ଲାସ ଆପଣଙ୍କର ତୃପ୍ତି ମ୍ୟାଡାମ ପଢଉଛନ୍ତି, ଯିଏକି ଲିଟରାଲି ବହୁତ ସାରା ଏକ୍ଜାମ କ୍ଲିୟର କରିଛନ୍ତି ଓଡ଼ିଶା ଗଭର୍ଣ୍ଣମେଣ୍ଟର, ପ୍ଲସ୍ ବର୍ତ୍ତମାନ ଡାଏଟ୍ରେ ଏଜ ଟିଚର ଏଜୁକେଟର ଅଛନ୍ତି। ସିଏ ଆପଣଙ୍କର ଓଡ଼ିଶାଟାକୁ ଭଲ ଭାବରେ କଭର କରୁଛନ୍ତି। ତା ସହିତ ଆପଣଙ୍କର ଭୋଇ ଡାଇନେଷ୍ଟି, ଚାଲୁକ୍ୟ, ଓଡ଼ିଶାର ଆର୍ଟ ଆଣ୍ଡ କଲଚର ସବୁ କ୍ଲାସକୁ ମୁଁ ଧୀରେ ଧୀରେ କରିକି କଭର କରି କରି ଚାଲିଛି। ଖାଲି କ୍ଲାସ କଲେ ହବ ନାହିଁ ପୁରା ଡିଟେଲର, ତା ସହିତ ଆପଣଙ୍କୁ ଟେଷ୍ଟ ବି ଦରକାର। ମୁଖ୍ୟତଃ ମୁଁ ଆପଣଙ୍କ ଲାଷ୍ଟ 7 ଟୁ 8 ଇୟରର କ୍ୱେଶ୍ଚନକୁ ଟାର୍ଗେଟ କରିକି ଯୋଉ କ୍ୱେଶ୍ଚନ ସବୁ ପରୀକ୍ଷାରେ ବାରମ୍ବାର ପଡୁଛି, ସେଇ ସବୁ କ୍ୱେଶ୍ଚନ ମୁଁ ଆପଣଙ୍କର ଟେଷ୍ଟ ଫ୍ରେମ୍ କରି ଚାଲିଛି। ଯେମିତି ଜଷ୍ଟ ଗୋଟେ ଏକ୍ଜାମ୍ପଲ ଦେଇକି ମୁଁ ଆପଣଙ୍କର କହିଛି, ଦେଖନ୍ତୁ, ଯେମିତିକି ଆପଣମାନେ ଏକ୍ଜାମ ଦେବେ, କେତେ ମାର୍କରୁ କେତେ ମାର୍କ ରଖିଲେ ଆପଣମାନେ ପାଇପାରିବେ, ପ୍ଲସ୍ କେତେ ପିଲାଙ୍କ ଭିତରେ କେତେ ପିଲା ରହିଲେ ଆପଣମାନେ ଦେଖିବେ, ପ୍ଲସ୍ ପରସେଣ୍ଟାଇଲ କେତେ ମାର୍କ ରଖିଲେ, ଏକୁରେସି କେତେ ରହିଲା, କେତେ ଭୁଲ କଲେ, କେତେ ଠିକ କଲେ, କ'ଣ ଭୁଲ କଲେ, ସବୁ ଜିନିଷ ପୁରା ଏକଦମ ସିଙ୍କ୍ରୋନାଇଜ ମ୍ୟାନରରେ ଆପଣ ମାନେ ପାଇପାରିବେ। ପ୍ଲସ୍ ମିନିମମ୍ ମୁଁ ଆପଣଙ୍କ ଟାର୍ଗେଟ ରଖିଛି 7000 8000 ଖଣ୍ଡେ କ୍ୱେଶ୍ଚନ ଏକ୍ଜାମକୁ ଯିବା ପୂର୍ବରୁ ଆପଣମାନଙ୍କୁ ଟେଷ୍ଟ ମୁଁ କରେଇଦେବି, ଯୋଉ ଟେଷ୍ଟ ଗୁଡାକୁ ପୁରା ସୁପ୍ରିମ ୱେରେ ଯୋଉ ସବୁ ମୁଁ ଆପଣଙ୍କ ସହିତ ଆଲୋଚନା କରୁଛି, ସେଇ ସବୁ କ୍ଲାସର ଟେଷ୍ଟ ହେଲା। ଯେମିତି ୟୁଟ୍ୟୁବରେ ଯୋଉ ଆପଣଙ୍କ ସହିତ ଆଲୋଚନା କରୁଛି ତାର ଟେଷ୍ଟ ହେଲା, ତାର ପିଡିଏଫ, ହଁ, ଯେତେ ସାରା ପିଡିଏଫ ବି ସବୁ ଆପଣ ସେଠି ପାଇପାରିବେ, କିଛି ଟେନସନ ନାହିଁ। ବୁଝିପାରିଲେ କି ନାହିଁ? ଆଚ୍ଛା, ଯଦି ଆପଣମାନେ ଜଏନ୍ ହେବାକୁ ଚାହୁଁଛନ୍ତି, ଯଦି ଆପଣ ଲିଟରାଲି ସିରିୟସ ଅଛନ୍ତି, କେବଳ ସିରିୟସ ପିଲାମାନଙ୍କ ପାଇଁ, ବହୁତ ସାରା ପିଲା ଅଲରେଡି ଜଏନ୍ ଅଛନ୍ତି। ଯଦି ଆପଣ ସିରିୟସ ଅଛନ୍ତି ତ ଆପଣମାନେ ଜଏନ୍ ହେଇପାରିବେ। କେମିତି ଜଏନ୍ ହେବେ ନା, ଆପଣମାନେ ପ୍ଲେ ଷ୍ଟୋରରେ ସର୍ଚ୍ଚ କରିବେ ନନ୍ଦନ ସାର୍ ବୋଲି। ଏମିତି ଗୋଟେ ଆସିଯିବ ଫଟୋ ସହିତ, ମୋ ଫଟୋ ସହିତ ଲୋଗୋ ଆସିଯିବ, କ୍ରାକ୍ ଗଭର୍ଣ୍ଣମେଣ୍ଟ ଲୋଗୋ। ତ ଆପଣ ନିଜକୁ ଇନଷ୍ଟଲ କରିନେବେ ଇମେଲ ମାଧ୍ୟମରେ ବା ନମ୍ବର ମାଧ୍ୟମରେ। ଇନଷ୍ଟଲ କରିସାରିଲା ପରେ ଏମିତି ବାଲା ଇଣ୍ଟରଫେସ୍ ଗୋଟେ ଆସିଯିବ। ସେଠି ଆପଣଙ୍କୁ combo, test series, current affair ଏମିତି ଦେଖେଇବ। ଯଦି ଆପଣ ଓନ୍ଲି କରେଣ୍ଟ ଆଫେୟାର ଜଏନ୍ ହେବାକୁ ଚାହୁଁଛନ୍ତି, 159 କରେଣ୍ଟ ଆଫେୟାର ସିରିଜରେ ଆପଣମାନେ ଜଏନ୍ ନେଇପାରିବେ। 2026ର ଯେତେ ମୁଁ ଆଲୋଚନା କରିବି, ଯେମିତିକି ଏଇ ସବୁ ପିଡିଏଫ ଯେମିତିକି ଅପଲୋଡ ହେଇଛି, ମୁଁ ଖାଲି ଜଷ୍ଟ ଦେଖଉଛି ଆପଣଙ୍କୁ। ଏଇଭଳିଆ 2026ର ଯାହା ବି ମୁଁ ଆପଣଙ୍କ ସହିତ ଆଲୋଚନା କରିବି, ତାର ପିଡିଏଫ ଆପଣମାନେ ସେଠି ପାଇଯିବେ। ପ୍ଲସ୍ ସବୁ ଟେଷ୍ଟ ସିରିଜ ଯାହା ବି 2026ର ଆଲୋଚନା କରିବି, ତାର ସବୁ ଟେଷ୍ଟ ସିରିଜ ଧୀରେ ଧୀରେ ଆପଣ ଦେଇ ଚାଲିବେ। ଅନଲିମିଟେଡ ଟାଇମ୍ସ, ଅନଲିମିଟେଡ ଥର ଦେଇପାରିବେ। ବୁଝିଲେ କି ନାହିଁ? କରେଣ୍ଟ ଆଫେୟାର ଭ୍ୟାଲିଡିଟି ରହିବ ପୁରା ବର୍ଷେ। ଆଉ ତା ସହିତ ଶୁଣନ୍ତୁ ନା, 2025ର ବି ଫୁଲ୍ କରେଣ୍ଟ ଆଫେୟାର ମାସିକିଆ, 6 ମାସିକିଆ, ଯାହା ବି ମୁଁ ଆପଣଙ୍କ ଟପିକ ବେସ୍ ଆଲୋଚନା କରିବି, ତାର ପିଡିଏଫ ପାଇପାରିବେ। ହଁ, କମ୍ବୋ ଅଣ୍ଡରରେ ଆପଣଙ୍କର ସିଜିଏଲ ରହିଲା, ଯେମିତି ଆରଆଇ ରହିଲା, ଏଇସବୁ କମ୍ବୋ କ୍ରିଏଟ୍ ହେଇକି ଅଛି, ଯୋଉଥିରେ ଆପଣଙ୍କୁ ନା ଟେଷ୍ଟ ସିରିଜ ଏକ୍ସଟ୍ରା କିଣିବାର ଅଛି, ନା କରେଣ୍ଟ ଆଫେୟାର ଏକ୍ସଟ୍ରା କିଣିବାର ଅଛି। ଯଦି ଆପଣ କମ୍ବୋ ନେଉଛନ୍ତି, ସିଜିଏଲ ହେଲା କି ଆରଆଇ ହେଲା, ସେଥିରେ ଏଇସବୁ ଇନକ୍ଲୁଡ ରହିବ। ତ ଆପଣ ଟେଷ୍ଟ ବି ଦେଇପାରିବେ, କରେଣ୍ଟ ଆଫେୟାର ପାଇପାରିବେ। ଭ୍ୟାଲିଡିଟି ରେସ୍ପେକ୍ଟିଭ ଏକ୍ଜାମ ଯେତେ ପର୍ଯ୍ୟନ୍ତ ସରିନାହିଁ, ସେ ପର୍ଯ୍ୟନ୍ତ ଭ୍ୟାଲିଡିଟି ରହିବ। ଜମା ସେ 6 ମାସ, 4 ମାସ ସେମିତି ନୁହେଁ। ଯେ ଯାଏଁ ଆରଆଇ ନ ସରିଥିବ, ଆରଆଇ ଆପଣଙ୍କ ଭ୍ୟାଲିଡିଟି ରହିବ। ଯେ ଯାଏଁ ସିଜିଏଲ ସରିନଥିବ, ସିଜିଏଲ ଭ୍ୟାଲିଡିଟି ରହିବ ପୁରା ଏକଦମ ଏକ୍ଜାମ ସରିବା ପର୍ଯ୍ୟନ୍ତ। ବୁଝିଲେ କି ନାଇଁ? ଆଉ ଯଦି ଜଏନ୍ ହେବାକୁ ଚାହୁଁଛନ୍ତି, ଏବେରୁ ଜଏନ୍ ହେଇଯାଆନ୍ତୁ। ଆଗକୁ ମେ ବି ପ୍ରାଇସ୍ ବଢିବ। ଏବେ ସିଜିଏଲ 349 ଅଛି, ଆରଆଇ ସେଇ 348 ଏମିତି ସମଥିଙ୍ଗ ଅଛି। ଆଉ ଏଠି ସବୁ କିଛି ଜିନିଷ ପାଇପାରୁଛନ୍ତି। ତ ଲିମିଟେଡ ଟାଇମ୍ ପାଇଁ ଅଫର। ଯଦି ଚାହୁଁଛନ୍ତି, ଏବେରୁ ଜଏନ୍ ହେଇଯିବେ, ଆଉ ଲେଟ୍ କରନ୍ତୁ ନାହିଁ।
ବେଶୀ ଲେଟ୍ କଲେ ବେଶୀ ଲେଟ୍ ହେଇଯିବେ, ବୁଝିଲେ କି ନାହିଁ? ସବୁ ପିଡିଏଫ୍, ସବୁ ଜିନିଷ, ସବୁ ଟେଷ୍ଟ ସିରିଜ, ହଜାର ହଜାର କ୍ୱେଶ୍ଚନ ଟେଷ୍ଟ ସିରିଜ, ମୁଁ ନିଜେ ସେ କ୍ୱେଶ୍ଚନ ସବୁ ସେଟ୍ କରୁଛି, ଆପଣମାନେ ସବୁ ପାଇପାରିବେ। ହଁ, ପିଲାଙ୍କ ଡିମାଣ୍ଡ ହଉ, ସାର୍ କ୍ଲାସ୍ କଲେଣି ନା ନାହିଁ? ଦେଖନ୍ତୁ ନା, ମୁଁ ଏଇ ଖାଲି ଜଷ୍ଟ ଲଗେଇଛି, ଏଇଭଳିଆ ବହୁତ ସାରା କ୍ଲାସ୍ ଅଲରେଡି ମୁଁ ଆପଣଙ୍କର ସେଠି କଣ୍ଟିନ୍ୟୁ କରୁଛି। ତ ଧୀରେ ଧୀରେ ସବୁ କ୍ଲାସ୍ ଆପଣଙ୍କର ସାରିଦେବି। ତେଣୁ ଯଦି ଲାଗି ପଡ଼ିବା କଥା, ଏବେରୁ ଲାଗି ପଡ଼ନ୍ତୁ। ଯଦି ଭାବୁଛନ୍ତି ସକ୍ସେସ୍ ପାଇଁ, ଏବେରୁ ସକ୍ସେସ୍ ପାଇଁ ଲାଗନ୍ତୁ। ଆଉ ଲାଷ୍ଟ ବେଳକୁ ଆଉ କିଛି ନଥିବ ଡିଅର। ହଉ।